ସମସ୍ତଙ୍କୁ ନମସ୍କାର। କଳିଙ୍ଗ ଇତିହାସର ଆଜି ସଦ୍ୟତମ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସୁନୀଲ ବିଶ୍ୱାଳ ମୋ ସହିତ ଆଜିର କାର୍ଯ୍ୟକ୍ରମରେ କଳିଙ୍ଗ ଇତିହାସର ସଞ୍ଜୟ ବରାଳ, ପ୍ରୀତା ରାଉତ, ଶୁଭେନ୍ଦ୍ର ମିଶ୍ର ସାର୍ ଅଛନ୍ତି ଏବଂ ଆଜିର ବକ୍ତା ଅଛନ୍ତି ଆମ ସହିତ ଶ୍ରୀ ଦୀପକ ପଣ୍ଡା। ସିଏ ଆଜି ଆମକୁ ଯୋଉ ବିଷୟରେ କହିବା ପାଇଁ ଯାଉଛନ୍ତି, ସେଇଟା ଗୋଟେ ଓଡ଼ିଶା ଇତିହାସ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଇଟା ହଉଛି ସମ୍ବଲପୁର ସଶସ୍ତ୍ର ସଂଗ୍ରାମ ଓ ବୀର ସୁରେନ୍ଦ୍ର ସାଏ। ମୁଁ ଆଜିର ବକ୍ତାଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଇତିହାସର ଆଜିର ୱେବିନାରକୁ। ନମସ୍କାର ଦୀପକ ଭାଇ। ଦୀପକ ଭାଇଙ୍କ ବିଷୟରେ କାର୍ଯ୍ୟକ୍ରମ ଆରମ୍ଭରୁ ମୁଁ କିଛି ତଥ୍ୟ ଦେବା ପାଇଁ ଚାହିଁବି। ଦୀପକ ଭାଇ ଜନ୍ମ ହେଇଛନ୍ତି ସମ୍ବଲପୁରରେ ଆଉ ସିଏ ଚଳଚ୍ଚିତ୍ର ନିର୍ଦ୍ଦେଶନା ବିଷୟରେ ଅଧ୍ୟୟନ କରିବା ପାଇଁ ଯାଇଥିଲେ ଚେନ୍ନାଇ ଏବଂ ସେଠି ସହ ନିର୍ଦ୍ଦେଶକ ଭାବରେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ଇତିହାସ ଉପରେ ଗବେଷଣା ପାଇଁ ସେ ଚଳଚ୍ଚିତ୍ର ଜଗତ ଛାଡ଼ି ସାମ୍ବାଦିକତା ସହ ଗବେଷଣା କାର୍ଯ୍ୟ ଆରମ୍ଭ କରିଥିଲେ। ସମ୍ବଲପୁର ଫେରି ଆସି ସେ ସମ୍ବଲପୁର ଇତିହାସ ସମେତ 34ଟି ପୁସ୍ତକ ରଚନା କରିଛନ୍ତି ଏବଂ ତାଙ୍କର ଗୋଟେ ମୁଖ୍ୟ କାର୍ଯ୍ୟ ହେଉଛି ହୀରାକୁଦ ଜଳଭଣ୍ଡାରରେ ବୁଡ଼ି ଯାଇଥିବା ମନ୍ଦିର ସେସବୁ ବିଷୟରେ ଡକୁମେଣ୍ଟେସନ କରିବା ଏବଂ ଯୋଉଟାକି ବହୁତ ଆହ୍ୱାନପୂର୍ଣ୍ଣ କାର୍ଯ୍ୟ। ସେ ବହୁତ ସାହସ ଦେଖାଇ ସେ କାର୍ଯ୍ୟଟି ସମ୍ପାଦିତ କରିଛନ୍ତି ଏବଂ ତା ସହିତ ମହାନଦୀ ଅବବାହିକାର ଐତିହ୍ୟ ସମ୍ପର୍କରେ ସର୍ବେକ୍ଷଣ ଯୋଉ ହେଇଥିଲା, ସେଥିରେ ସେ ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ଉଦ୍ୟମରେ ସମ୍ବଲପୁରରେ ଅନେକ ପ୍ରାଚୀନ କୀର୍ତ୍ତିର ପୁନରୁଦ୍ଧାର ହୋଇଛି। ଆଧୁନିକ ଆସାମିଆ ସାହିତ୍ୟର ଜନକ ସାହିତ୍ୟ ରଥୀ ଲକ୍ଷ୍ମୀନାଥ ବେଜବରୁଆଙ୍କ ସମ୍ବଲପୁରରେ 20 ବର୍ଷର ରହଣିର ବିସ୍ତୃତ ଘଟଣାବଳୀକୁ ଲୋକଲୋଚନକୁ ଆଣି ତାଙ୍କ ସମ୍ବଲପୁର ବାସଭବନର ଜୀର୍ଣ୍ଣୋଦ୍ଧାର ବି ସେ କରିଛନ୍ତି। ଦୀପକ ଭାଇ ଅଛନ୍ତି ସମ୍ବଲପୁର ଇଣ୍ଟାକ୍ ଚାପ୍ଟରର କନଭେନର ଅଛନ୍ତି ଏବଂ ତାଙ୍କ ସହିତ ମୋର ଆଉ ଗୋଟେ ସୂତ୍ରରୁ ଗୋଟେ ସମ୍ପର୍କ, ସେଟା ହଉଛି ଯେ ତାଙ୍କର ଜଣେ ସମ୍ପର୍କୀୟ ଭାଇ ସ୍ୱର୍ଗତ ଦିଲ୍ଲୀପ ପାଢ଼ୀ, ସିଏ ଜଣେ ବହୁତ ବଡ଼ ହ୍ୟାମ୍ ରେଡିଓ ଅପରେଟର ଥିଲେ। ମାନେ ଆମ ଓଡ଼ିଶାର ହ୍ୟାମ୍ ରେଡିଓ କମ୍ୟୁନିଟିରେ ତାଙ୍କ ନାଁ ଆମେ ସଦାବେଳେ ବହୁତ ଶ୍ରଦ୍ଧାର ସହିତ ନେଇଥାଉ। ସିଏ ଆଜି ନାହାନ୍ତି ଏବଂ ମୋ ସହିତ ତାଙ୍କର ସମ୍ପର୍କ ହେଲା ଯେ 1989 ମସିହାରେ ହ୍ୟାମ୍ ରେଡିଓରେ ଯେତେବେଳେ ମୁଁ ଲାଇସେନ୍ସ ପାଇଲି, ଜଷ୍ଟ ତା ପୂର୍ବରୁ ମୋର ପ୍ରଥମ ୱାୟାରଲେସ୍ କଣ୍ଟାକ୍ଟ ଚେନ୍ନାଇରୁ ସମ୍ବଲପୁର ତାଙ୍କ ସହିତ ହୋଇଥିଲା। ତେଣୁ ଦୀପକ ଭାଇଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଇବି ଏବଂ ଅନୁରୋଧ କରିବି ସେ ତାଙ୍କର ଆଜିର ଯୋଉ ବକ୍ତବ୍ୟ ଉପସ୍ଥାପନ କରିବେ। ଦୀପକ ଭାଇ।
ସମସ୍ତଙ୍କୁ ନମସ୍କାର ଜଣାଉଛି। ଦେଖନ୍ତୁ, କିଛି ସମୟ ଆଗରୁ ମୁଁ ମ୍ୟାଡମଙ୍କ ସହିତ ଯେମିତି କଥା ହଉଥିଲି, ପ୍ରକୃତରେ ସମ୍ବଲପୁରକୁ ପ୍ରଥମେ ବାହାରେ ଲୋକେ ଜାଣିଲେ, କାରଣ ସମ୍ବଲପୁର ଯୋଉ ହୀରା ଖଣି ଥିଲା, ଏଇ ହୀରା ଖଣିରୁ ରୋମ ଏବଂ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶ ଗୁଡ଼ିକୁ ଦ୍ୱିତୀୟ ଶତାବ୍ଦୀରୁ ହୀରା ଚାଲାଣ ହଉଥିଲା। ଆମେ ଦେଖିବା ଯେ ଅଷ୍ଟମ ଶତାବ୍ଦୀ ବେଳକୁ ଯେତେବେଳେ ଇନ୍ଦ୍ରଭୂତି ସମ୍ଭଲର ରାଜା ଥିଲେ ଏବଂ ତାଙ୍କ ପୁତ୍ର ପଦ୍ମସମ୍ଭବ, ଯିଏ ଦ୍ୱିତୀୟ ବୁଦ୍ଧର ମାନ୍ୟତା ବା ଗୌରବ ପ୍ରାପ୍ତ କଲେ, ସେଇ ବିଷୟକୁ ଆମେ ସମସ୍ତେ ଜାଣୁ। ଆଉ ଆମ ପାଖରେ ପର୍ଯ୍ୟାପ୍ତ ଏମିତି କାରଣ ଅଛି ଯାହାକି ଆମେ ଦର୍ଶେଇ ସେଇ ଯୋଉ ସମ୍ଭଲଟି ଆଜିର ସମ୍ବଲପୁର ଏହା ପ୍ରମାଣ କରିପାରିବା। ତେବେ ଅଷ୍ଟମ ଶତାବ୍ଦୀ ପରେ ଯେତେବେଳେ ଇନ୍ଦ୍ରଭୂତିଙ୍କର କୌଣସି ଉତ୍ତରାଧିକାରୀ ରହିଲେ ନାହିଁ ଏବଂ ସମ୍ବଲପୁର ଉପରେ ବହି ଆକ୍ରମଣ ହେଲା ତଥା ସମ୍ବଲପୁରରୁ ପଳାୟନ ହେଲା ଲୋକଙ୍କର, ତାପରେ ସମ୍ବଲପୁର ଜନମାନବ ଶୂନ୍ୟ ଏକ ଛୋଟ ଗାଁରେ ପରିଣତ ହେଲା। ଏକଥା ଆମେ ଏଥିପାଇଁ କହୁଛୁ ଯେ ସମ୍ବଲପୁର ସହର ଭିତରେ ଦୁର୍ଗାପାଲି ଅଞ୍ଚଳରେ ଆମେ ଏକ ଭଗ୍ନାବଶେଷ ପାଇଛୁ, ସେଠାରୁ କିଛି ମୂର୍ତ୍ତି ମଧ୍ୟ ପ୍ରାପ୍ତ କରିଛୁ, ଯାହାର ଆଧାରରେ ଆପଣ କହିପାରିବେ ଯେ ଏ ବହି ଆକ୍ରମଣର ଫଳ ଅଟେ। ପଞ୍ଚମ ଶତାବ୍ଦୀର ଆମେ ବିଭିନ୍ନ ସ୍ଥାନରୁ ଇଟା ମଧ୍ୟ ପାଇଛୁ। ତେଣୁ ସମ୍ବଲପୁର ଏକ ପ୍ରାଚୀନ ବସତି ଥିଲା। ପରବର୍ତ୍ତୀ ସମୟରେ 1556 ମସିହାରେ ବଳରାମ ଦେବ ସମ୍ବଲପୁରର ପୁନଃସ୍ଥାପନ କଲେ ଏବଂ ଦେଖୁ ଦେଖୁ ସମ୍ବଲପୁର ପ୍ରସିଦ୍ଧି ଲାଭ କଲା। ସମ୍ବଲପୁରର ରାଜାମାନେ ବିଭିନ୍ନ ଯୋଉ ପଡ଼ୋଶୀ ରାଜ୍ୟ ଅଛି, ସେସବୁ ପଡ଼ୋଶୀ ରାଜ୍ୟକୁ ନିଜ ଅଧୀନକୁ ଆଣିଲେ ଏବଂ ସମଗ୍ର ପଶ୍ଚିମ ଓଡ଼ିଶା, ଆଜିର ସମଗ୍ର ପଶ୍ଚିମ ଓଡ଼ିଶା, କେବଳ କଳାହାଣ୍ଡିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅଞ୍ଚଳ ଏବଂ ଛତିଶଗଡ଼ର ଅଧିକାଂଶ ଅଞ୍ଚଳ, ସର୍ବମୋଟ 18ଟି ରାଜ୍ୟ ସମ୍ବଲପୁର ଅଧୀନରେ କରତ ରାଜ୍ୟ ଭାବରେ ରହିଥିଲା। 1821 ମସିହାରେ ବ୍ରିଟିଶ ଏଇ ଯେଉଁ ରାଜ୍ୟପୁଞ୍ଜକୁ ବିଘଟନ ଘଟାଇଲେ, ପ୍ରତ୍ୟେକ ରାଜ୍ୟ ସହିତ ସ୍ୱତନ୍ତ୍ର ଭାବରେ ରାଜିନାମା ସ୍ୱାକ୍ଷର କଲେ। ସମ୍ବଲପୁର ରାଜା ମହାରାଜ ସାହେବଙ୍କର ଦୁଇଟି କନ୍ୟା ଥିଲେ, ପୁତ୍ର ନଥିଲେ। ତେଣୁ ମହାରାଜ ସାହେବ ପୋଷପୁତ୍ର ଗ୍ରହଣ କରିବା ପାଇଁ ମନସ୍ଥ କରିଥିଲେ, କିନ୍ତୁ ତାଙ୍କର ଅଚାନକ ବା ଆକସ୍ମିକ ଦେହାନ୍ତ ହେଇଗଲା ଏବଂ ସିଏ ଯୋଉ ମନୋନୀତ କରିଥିଲେ ସମ୍ବଲପୁର ରାଜବଂଶର ଖିଣ୍ଡା ବଂଶର ଜଣେ ଖିଣ୍ଡା ରାଜବଂଶର ଜଣେ ଦାୟାଦ ସୁରେନ୍ଦ୍ର ସାଏ ଏବଂ ଝାରସୁଗୁଡ଼ା ଜମିଦାର ବଂଶର ଗୋବିନ୍ଦ ସିଂ, ଏ ଦୁଇ ଜଣଙ୍କୁ ମନୋନୀତ କରିଥିଲେ ନିଜର ଉତ୍ତରାଧିକାରୀ ଭାବରେ ପୁତ୍ର ରୂପେ ଗ୍ରହଣ କରିବା ପାଇଁ। କିନ୍ତୁ ସେଇ ପର୍ବ ପାଳନ ହେବା ଆଗରୁ ତାଙ୍କର ଅଚାନକ ଦେହାନ୍ତ ହେଲା। ଯେତେବେଳେ ତାଙ୍କର ବିଧବା ରାଣୀ ମୋହନ କୁମାରୀ ସୁରେନ୍ଦ୍ର ସାଏଙ୍କୁ ପୋଷପୁତ୍ର ରୂପେ ଗ୍ରହଣ କରିବା ପାଇଁ ଆଗ୍ରହୀ ହେଲେ, ସେତେବେଳେ ସ୍ଥାନୀୟ ବ୍ରିଟିଶ ଅଧିକାରୀ ସେ ତାକୁ ବାରଣ କଲେ। ଗୋବିନ୍ଦ ସିଂଙ୍କ ନାମ କୁହାଯିବା ସତ୍ତ୍ୱେ ତାଙ୍କୁ ମଧ୍ୟ ବାରଣ କରାଗଲା। ପରେ ପାତ୍ରମନ୍ତ୍ରୀ ସବୁ ବ୍ରିଟିଶ ଅଧିକାରୀଙ୍କ ସହିତ ଆଲୋଚନା କଲେ ଏବଂ ଜଣାଇଲେ ଯେ ବିଧି ଅନୁସାରେ ଯଦି ଉତ୍ତରାଧିକାରୀ ନ ହେବେ ବା ରାଜସିଂହାସନରେ ଜଣେ ନ ବସିବେ, ତାହେଲେ ପୂର୍ବତନ ରାଜାଙ୍କର ଶବ ସତ୍କାର ହେଇପାରିବ ନାହିଁ। ତେଣୁ ବ୍ରିଟିଶ ଅଧିକାରୀ ମୋହନ କୁମାରୀଙ୍କୁ ସିଂହାସନରେ ବସାଇ ସେଇ ଦାୟିତ୍ୱ ବା ସେଇ କାର୍ଯ୍ୟଟି ତୁଲାଇବାକୁ ଆଦେଶ ଦେଲେ। ମୋହନ କୁମାରୀ ବସିଲା ପରେ ସେ ତାଙ୍କୁ ଆଉ ଅପସାରଣ କରାଗଲା ନାହିଁ, ବରଂ ବ୍ରିଟିଶ ଅଧିକାରୀ ମାନେ ମୋହନ କୁମାରୀଙ୍କୁ ଆଳ କରି ବା ମୋହନ କୁମାରୀଙ୍କୁ ସାମ୍ନାରେ ରଖି ନିଜେ ଶାସନ କରିବାରେ ଲାଗିଲେ ଏବଂ ଯାହାଫଳରେ କି ଲୋକେ ଶୋଷିତ ହେଲେ। ସୁରେନ୍ଦ୍ର ସାଏଙ୍କର କାକା ବଳରାମ ସିଂ ସେତେବେଳେ ସମ୍ବଲପୁର ରାଜ୍ୟର କୋଷାଧ୍ୟକ୍ଷ ଥିଲେ। ଯେଉଁ ଖିଣ୍ଡା ବଂଶଟି ରହିଛି ସୁରେନ୍ଦ୍ର ସାଏଙ୍କର, ସେ ସମ୍ବଲପୁର ରାଜବଂଶର ଦାୟାଦ ଅଟନ୍ତି। ସେମାନଙ୍କୁ ଚଳିବା ପାଇଁ ବା ରାଜାଙ୍କର ଯେଉଁ ଜ୍ୟେଷ୍ଠ ପୁତ୍ର ଯଦି ରାଜ୍ୟ ପାଇବେ, ଦ୍ୱିତୀୟ ପୁତ୍ର, ତୃତୀୟ ପୁତ୍ର, ଏମାନଙ୍କୁ ସବୁ ବିଭିନ୍ନ ସ୍ଥାନରେ ଥଇଥାନ କରାଯାଉଥିଲା। ଏହି କ୍ରମରେ ଜଣେ ରାଜାଙ୍କ ଦ୍ୱିତୀୟ ପୁତ୍ରଙ୍କୁ ଖିଣ୍ଡା ଏବଂ ତଲାବିରା ଗ୍ରାମ ଦିଆଯିବା ସହିତ ସମ୍ବଲପୁର ରାଜ୍ୟର କୋଷାଧ୍ୟକ୍ଷ ପଦଟି ବଂଶାନୁକ୍ରମେ ସେମାନଙ୍କୁ ମିଳିଥିଲା। ଏହି କ୍ରମରେ ସୁରେନ୍ଦ୍ର ସାଏଙ୍କର ପିତାଙ୍କ ଦେହାନ୍ତ ପରେ ତାଙ୍କ କାକା ବଳରାମ ସିଂ କୋଷାଧ୍ୟକ୍ଷ ଦାୟିତ୍ୱରେ ଥିଲେ। ପ୍ରଜାଙ୍କ ଉପରେ ଶୋଷଣ ହେବା ଦେଖି ସେ ଆଉ ସହିପାରିଲେ ନାହିଁ, ଇସ୍ତଫା ଦେଇଦେଲେ ଏବଂ ସୁରେନ୍ଦ୍ର ସାଏଙ୍କୁ ପ୍ରେରିତ କଲେ ସଂଗ୍ରାମ ପାଇଁ। ସଂଗ୍ରାମ 1827 ମସିହାରେ ଆରମ୍ଭ ହେଲା ଏବଂ 1840 ମସିହାରେ ସୁରେନ୍ଦ୍ର ସାଏ, ତାଙ୍କ ଭାଇ ଉଦନ୍ତ ସାଏ ତଥା କାକା ବଳରାମ ସିଂଙ୍କୁ ନରହତ୍ୟା ଅଭିଯୋଗରେ ଗିରଫ କରାଗଲା। ତେବେ ସେମାନଙ୍କ ବିରୁଦ୍ଧରେ 7 ଏବଂ 5 ବର୍ଷର କାରାଦଣ୍ଡ ଆଦେଶ ହେଇଥିଲା। କିନ୍ତୁ ସମ୍ବଲପୁରର ସେତେବେଳେ ରାଜା ହେଇଥିଲେ ନାରାୟଣ ସିଂ। ନାରାୟଣ ସିଂ ହେଉଛନ୍ତି ବରପାଲି ଜମିଦାର ବଂଶର ଜଣେ ସଦସ୍ୟ। ତାଙ୍କୁ କିଭଳି ରାଜା କରାଯାଇଥିଲା ନା, ଯେତେବେଳେ ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ 1827ରୁ ସଂଗ୍ରାମ ଆରମ୍ଭ ହୋଇ ଜୋର ଧରିବାରେ ଲାଗିଲା, ସେତେବେଳେ ବ୍ରିଟିଶ ଅଧିକାରୀ ଭାବିଲେ ଯେ ଜଣେ ମହିଳା ସିଂହାସନରେ ବସିଥିବା ଯୋଗୁଁ ଏହାକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ତେଣୁ ତାଙ୍କୁ ଅପସାରଣ କରି ପେନସନ ଦେଇ କଟକର ପାଞ୍ଚଗଡ଼ ଜମିଦାରୀକୁ ପଠେଇଦେଲେ ଏବଂ ସେହି ସ୍ଥାନରେ ବରପାଲି ଜମିଦାର ପରିବାରର ନାରାୟଣ ସିଂଙ୍କୁ ରାଜା କଲେ। ନାରାୟଣ ସିଂ ବ୍ରିଟିଶ ପରାମର୍ଶରେ ସୁରେନ୍ଦ୍ର ସାଏଙ୍କୁ କରଗତ କରିବା ପାଇଁ ଚେଷ୍ଟା କଲେ। ତାଙ୍କୁ ତିନୋଟି ଗ୍ରାମ ମଧ୍ୟ ଦେଲେ, କିନ୍ତୁ ସୁରେନ୍ଦ୍ର ସାଏ ଏହି ପ୍ରଲୋଭନରେ ବଶବର୍ତ୍ତୀ ନ ହୋଇ ସଂଗ୍ରାମ ଜାରି ରଖିଥିଲେ। ତେଣୁ ଯେତେବେଳେ ନରହତ୍ୟା ଅଭିଯୋଗରେ ଗିରଫ ହୋଇ ମାତ୍ର 5 ବର୍ଷ ଏବଂ 7 ବର୍ଷର ସଜା ହେଲା, ସେତେବେଳେ ନାରାୟଣ ସିଂ ବ୍ରିଟିଶ ଅଧିକାରୀଙ୍କୁ ଅନୁରୋଧ କରି କେସ୍ର ରିଓପନ କରାଇଲେ ବା ଯେଉଁ ମୋକଦ୍ଦମାକୁ ପୁନଃ ତାକୁ ଚାଲୁ କରାଇଲେ। ଏବଂ ବ୍ରିଟିଶ ଅଧିକାରୀଙ୍କର ଯେଉଁ ପଲିଟିକାଲ ଏଜେଣ୍ଟଙ୍କର ଇଚ୍ଛା ଥିଲା ଯେ ଏମାନଙ୍କୁ ଫାଶୀ ମିଳୁ, କିନ୍ତୁ ଜଜ୍ ଏମାନଙ୍କୁ ଆଜୀବନ କାରାଦଣ୍ଡ ଆଦେଶ ଦେଲେ।
1840 ମସିହାରେ ହଜାରିବାଗ ଜେଲକୁ ପଠାଗଲା ଏବଂ ଦେଖୁ ଦେଖୁ 1857 ଆସିଗଲା। 1857ରେ ସୁରେନ୍ଦ୍ର ସାଏଙ୍କ ପ୍ରରୋଚନାରେ ଯେଉଁ ହଜାରିବାଗ ଜେଲରେ ଥିଲେ ରାମଗଡ଼ ବାଟାଲିୟନର ସୈନ୍ୟ, ଯେଉଁ ନିରାପତ୍ତା ଦାୟିତ୍ୱ ବୁଝୁଥିଲେ, ସେମାନେ ସବୁ ସଂଗ୍ରାମ କଲେ ଏବଂ ଯେତେ ବନ୍ଦୀ ଥିଲେ ସମସ୍ତଙ୍କୁ ମୁକ୍ତ କରିଦେଲେ। ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ସେମାନେ ରାଞ୍ଚି ଅଧିକାର ପାଇଁ ଅଭିଯାନ ଚଳାଇଲେ। ସୁରେନ୍ଦ୍ର ସାଏ ସେମାନଙ୍କୁ କହିଲେ ଯେ ତୁମେ ରାଞ୍ଚି ଅଞ୍ଚଳର ଆମର ଯେତେ ଜମିଦାର ଗୌତିଆ ଅଛନ୍ତି ସମସ୍ତଙ୍କର ସହଯୋଗ ପ୍ରଥମେ ନିଅ ଏବଂ ତାପରେ ଆମେ ରାଞ୍ଚି ଆକ୍ରମଣ କରିବା। କିନ୍ତୁ ସେଇ ବିଦ୍ରୋହୀ ସୈନ୍ୟମାନଙ୍କୁ ସେତେ ଆଉ ଧୈର୍ଯ୍ୟ ନଥିଲା। ଯେହେତୁ ଅଞ୍ଚଳର ଜମିଦାର ମାନଙ୍କର ଆକାଂକ୍ଷିତ ସମର୍ଥନ ମିଳିଲା ନାହିଁ, ସେମାନେ ଫଳାଫଳ ଯାହା ହଉ ପଛେ ରାଞ୍ଚି ଅଧିକାର ପାଇଁ ମନସ୍ଥ କଲେ। ସୁରେନ୍ଦ୍ର ସାଏ ଦେଖିଲେ ଯେ ଏଠାରେ ଅଧିକ ସମୟ ବିତାଇବା ନିଷ୍ଫଳ, କାରଣ ରାଞ୍ଚି ଅଧିକାର କଲେ ମଧ୍ୟ ସେ ଅଧିକ ଦିନ ହାତରେ ରହିପାରିବ ନାହିଁ। ତେଣୁ ସେ ଏବଂ ତାଙ୍କ ଭାଇ ଉଦନ୍ତ ସାଏ ସମ୍ବଲପୁରକୁ ପ୍ରସ୍ଥାନ କଲେ। ସେତେବେଳେ କାରାଗାର ଭିତରେ ନାରାୟଣ ସିଂଙ୍କ, ତାଙ୍କ କାକା ନାରାୟଣ ସିଂଙ୍କ ପରଲୋକ ହେଇସାରିଥିଲା। ସୁରେନ୍ଦ୍ର ଏବଂ ଉଦନ୍ତ ସମ୍ବଲପୁରକୁ ଆସିବାଟା ଯେଭଳି ଅଞ୍ଚଳବାସୀଙ୍କ ପାଇଁ ଏକ ଅପୂର୍ବ ସୁଯୋଗ ଥିଲା। ସେତେବେଳେ ପ୍ରତି 4 ବର୍ଷର ବ୍ୟବଧାନରେ ସମ୍ବଲପୁରର ଭୂ ରାଜସ୍ୱ ପରିମାଣକୁ 4 ଗୁଣ ଅଧିକ ବର୍ଦ୍ଧିତ କରାଯାଇଥିଲା ଏବଂ ଜମିଦାର ମାନଙ୍କୁ ବିଭିନ୍ନ ପ୍ରକାରେ ସେମାନଙ୍କୁ ଶୋଷଣ ଏବଂ ନିର୍ଯାତନା ଦିଆଯାଉଥିଲା। ତେଣୁ ଜମିଦାର ମାନେ ମଧ୍ୟ ଚାହୁଁଥିଲେ କିଭଳି ଏଥିରୁ ନିସ୍ତାର ପାଇବେ। ଏଭଳି ଏକ ସମୟରେ ସୁରେନ୍ଦ୍ର ଏବଂ ଉଦନ୍ତଙ୍କର ଆଗମନ ସେମାନଙ୍କ ପାଇଁ ଅତ୍ୟନ୍ତ ଉତ୍ସାହବର୍ଦ୍ଧକ ହେଲା ଏବଂ କୁଲାବିରା ଜମିଦାର ସର୍ବପ୍ରଥମେ ସୁରେନ୍ଦ୍ର ସାଏଙ୍କୁ ସାକ୍ଷାତ କରି ଏଇ ଅଞ୍ଚଳର ସେତେବେଳର ପରିସ୍ଥିତି ସମ୍ପର୍କରେ ତାଙ୍କୁ ଅବଗତ କରାଇଲେ ଏବଂ ଅନୁରୋଧ ଜଣାଇଲେ ଯେ ଆପଣ ସଂଗ୍ରାମ କରନ୍ତୁ, ଅନ୍ୟାନ୍ୟ ଯେତେ ଆମର ଅଛନ୍ତି ଜମିଦାର ସମସ୍ତଙ୍କର ସମର୍ଥନ ଆପଣଙ୍କୁ ରହିଛି ଏବଂ ସମସ୍ତେ ଆପଣଙ୍କୁ ସହଯୋଗ କରିବେ। ସେତେବେଳେ ସମ୍ବଲପୁର ରାଜ୍ୟରେ 16ଟି ଜମିଦାରୀ ଥିଲା ଏବଂ 16ଟି ଜମିଦାରୀ ମଧ୍ୟରୁ 14ଟି ଜମିଦାର ସେମାନେ ସୁରେନ୍ଦ୍ର ସାଏଙ୍କର ସମର୍ଥନରେ ଆଗେଇ ଆସିଲେ ଏବଂ 1857 ଅକ୍ଟୋବର ମାସ 7 ତାରିଖ ଦିନ ସୁରେନ୍ଦ୍ର ସାଏ 1500ରୁ 2000 ସଶସ୍ତ୍ର ସହଯୋଗୀଙ୍କ ମେଳରେ ସମ୍ବଲପୁରକୁ ପ୍ରବେଶ କଲେ। ସେତେବେଳେ ସମ୍ବଲପୁରରେ କ୍ୟାପ୍ଟେନ ଲି ଥାଆନ୍ତି ଜିଲ୍ଲା ମୁଖ୍ୟ ଏବଂ ଯେଉଁ ଡେପୁଟି କମିଶନର ପଦରେ ଥାଆନ୍ତି ଏବଂ ସିଏ ଅଳ୍ପ ସୈନ୍ୟ ଧରି, 120 ଜଣ ସୈନ୍ୟ ଧରି ଏହାର ପ୍ରତିରୋଧ କରିପାରିଲେ ନାହିଁ, ତେଣୁ ନୀରବ ରହିଲେ। ବରଂ ସେ ପରେ ସୁରେନ୍ଦ୍ର ସାଏଙ୍କୁ ଆଲୋଚନା ପାଇଁ ଆମନ୍ତ୍ରଣ ଜଣାଇଲେ। ସୁରେନ୍ଦ୍ର ସାଏ ସମଲେଇ ମନ୍ଦିର ଦର୍ଶନ କଲା ପରେ ସମ୍ବଲପୁରର ପୁରୁଣା ରାଜବାଟୀକୁ ଅଧିକାର କଲେ ଏବଂ ସେଠାରେ ଅବସ୍ଥାନ କଲେ। କ୍ୟାପ୍ଟେନ ଲି ତାଙ୍କୁ ଆଲୋଚନା ପାଇଁ ଯେତେବେଳେ ଡାକିଲେ, ସୁରେନ୍ଦ୍ର ସାଏ ସେଥିରେ ରାଜି ହେଲେ ଏବଂ ଆଲୋଚନା କରାଗଲା। ସୁରେନ୍ଦ୍ର ସାଏ କଣ ଚାହାନ୍ତି ବୋଲି ଯେତେବେଳେ ପଚରାଗଲା, ସେତେବେଳେ ସୁରେନ୍ଦ୍ର ସାଏ କହିଲେ ଯେ ସମ୍ବଲପୁରରେ ଦେଶୀୟ ଶାସନ ବ୍ୟବସ୍ଥାର ପୁନର୍ ବିନିଯୋଗ ହଉ ବା ପୁଣି ଦେଶୀୟ ଶାସନ ବ୍ୟବସ୍ଥା ଲାଗୁ କରାଯାଉ। ଦ୍ୱିତୀୟରେ ସେ ଏବଂ ତାଙ୍କ ଭାଇ ପ୍ରକୃତରେ 5 ଏବଂ 7 ବର୍ଷର ସଜା ହେଇଥିଲେ ମଧ୍ୟ 17 ବର୍ଷ କାରାଗାରରେ ରହିଲେଣି, ତେଣୁ ତାଙ୍କର ଯୋଉ କାରାଦଣ୍ଡ ଦେଶ ଅଛି, ସଜା ଅଛି, ତାକୁ ମୁକ୍ତ କରାଯାଉ। ଲି କହିଲେ ଯେ ଏ ସମ୍ପର୍କରେ ସେ ଉଚ୍ଚ ଅଧିକାରୀଙ୍କୁ ଜଣାଇବେ, ତେଣୁ ସେ ଧୈର୍ଯ୍ୟପୂର୍ବକ ସମ୍ବଲପୁର ଅବସ୍ଥାନ କରନ୍ତୁ ଏବଂ ଯାହା ଫଳାଫଳ ହେବ ତାଙ୍କୁ ଜଣାଇ ଦିଆଯିବ। ତେବେ ସେ ତାଙ୍କ ସାଙ୍ଗରେ ଯୋଉ 1500, 1700, 1800 ସୈନ୍ୟ ନେଇକି ଆସିଛନ୍ତି, ସଶସ୍ତ୍ର ଲୋକଙ୍କୁ ନେଇ ଆସିଛନ୍ତି, ସେମାନଙ୍କୁ ସମ୍ବଲପୁର ଦୟାକରି ବାହାରକୁ ପଠେଇ ଦିଅନ୍ତୁ। ସମ୍ବଲପୁର ଅଚଳାବସ୍ଥା, ଭୀତି ସଞ୍ଚରିତ ହେଇଛି ଲୋକଙ୍କ ମନରେ। ଏଭଳି ପରିସ୍ଥିତିରେ ସୁରେନ୍ଦ୍ର ସାଏ ଏକୁଟିଆ 32 ଜଣ ଅତି ନିକଟସ୍ଥ ଲୋକଙ୍କ ସହିତ ସେ ରାଜଦରବାରରେ, ରାଜମହଲରେ ରହିଲେ ଏବଂ ଅନ୍ୟମାନଙ୍କୁ ଉଦନ୍ତ ସାଏଙ୍କ ସହିତ ବାହାରକୁ ପଠାଇଦେଲେ। ତେବେ ସେତେବେଳେ ହେଉଛି ବର୍ଷା ଦିନ, ନଦୀରେ ପ୍ରବଳ ଜଳସ୍ରୋତ ରହିଥିଲା, ତେଣୁ କଟକରୁ ସୈନ୍ୟ ମଗାଯାଇଥିଲେ ମଧ୍ୟ ଆସିପାରିନଥିଲେ।
କିନ୍ତୁ ଯେତେବେଳେ ଜଳସ୍ତର କମିଗଲା ଏବଂ ସୈନ୍ୟଙ୍କ ଆଗମନ ହେଲା କଟକରୁ, ରାୟପୁରରୁ, ସେତେବେଳେ ସୁରେନ୍ଦ୍ର ସାଏ ଦେଖିଲେ ଯେ କୌଣସି ବିପଦର ମଧ୍ୟ ସମ୍ଭାବନା ଅଛି। ତେଣୁ ସେ ତୁରନ୍ତ ସମ୍ବଲପୁର ଛାଡ଼ି ଚାଲିଗଲେ ଜଙ୍ଗଲ ମଧ୍ୟକୁ। ଏଇ ଘଟଣା ବ୍ରିଟିଶ ଅଧିକାରୀଙ୍କ ପାଇଁ ଚିନ୍ତାର ବିଷୟ ହେଲା ଏବଂ କମିଶନର, କଟକ କମିଶନର ସିଏ ଲିଙ୍କୁ କହିଲେ, ଆପଣ ଯେମିତି ହେଲେ ତାଙ୍କର ଖୋଜ ଖବର ନିଅନ୍ତୁ ଏବଂ ସେମାନଙ୍କୁ ଅନୁରୋଧ କରନ୍ତୁ ଯେ ସେମାନେ ରାୟପୁରରେ ଯଦି ରହିବା ପାଇଁ ଚାହିଁବେ ରାୟପୁରରେ ରହିବେ ବା କଟକରେ ଯଦି ରହିବେ କଟକରେ ରହିବେ, ଉଭୟଙ୍କୁ ପେନସନ ଦିଆଯିବ। ସୁରେନ୍ଦ୍ର ସାଏ ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କଲେ ଏବଂ ସଂଗ୍ରାମ ଜୋରସୋରରେ ଆରମ୍ଭ ହେଲା। ସୁରେନ୍ଦ୍ର ସାଏ ଏକ ରଣନୀତି ଅବଲମ୍ବନ କଲେ, ଯେଉଁ ରଣନୀତି କି ହଉଛି ସମ୍ବଲପୁରକୁ ସେତେବେଳେ କଟକରୁ ଗୋଟିଏ ମାର୍ଗ, ରାଞ୍ଚିରୁ ଗୋଟିଏ ମାର୍ଗ ଏବଂ ଆଉ ଗୋଟେ ମାର୍ଗ ହଉଛି ରାୟଗଡ଼କୁ ଯୋଡୁଥିଲା। ଏ ତିନୋଟି ମାର୍ଗ ସହିତ ଆଉ ଗୋଟେ ମାର୍ଗ ସିଏ ମଧ୍ୟପ୍ରଦେଶରୁ ଆସି, ରାୟପୁରରୁ ଆସି କଲିକତାକୁ ଯାଉଥିଲା ବା ମୁମ୍ବାଇ କଲିକତା ମାର୍ଗ ଯୋଉଟା, ସେଇ ମାର୍ଗ ସମ୍ବଲପୁର ଦେଇ ଆଜି ମଧ୍ୟ ରହିଛି, ଯାଇଛି। ତେଣୁ ଏଇ ଯୋଉ ଚାରୋଟି ମାର୍ଗର ସମାନ୍ତରାଳରେ ସୁରେନ୍ଦ୍ର ସାଏ ବିଭିନ୍ନ ସ୍ଥାନରେ ଦୁର୍ଗମାନ ସ୍ଥାପନ କଲେ, ଯେଭଳି କି ସିଙ୍ଗୋଡ଼ା, ନିଶାଘାଟି, ଡେବ୍ରିଗଡ଼, ବାରବଖରା, ପଟନିଗଡ଼, ଅସୁରଗଡ଼, ପାହାଡ଼ ସିରଗିଡ଼ା, ରଇଣ୍ଡା, କୁଲୁଣ୍ଡା, ଗଡ଼ପାଟି, ଗଣ୍ଡକାତନା, ଝରଘାଟି, କୁଦୋପାଲି, ଜୁଜୁମୁରା, ମେକପାଲ, ମୁଣ୍ଡେର ଆଦି ଏଭଳି ସ୍ଥାନରେ ସେ ଦୁର୍ଗମାନ ସ୍ଥାପନ କଲେ ଏବଂ ପ୍ରତ୍ୟେକ ଦୁର୍ଗକୁ ସେଇ ଅଞ୍ଚଳର ଜମିଦାର ବା ଗୌତିଆଙ୍କ ନିୟନ୍ତ୍ରଣରେ ରଖାଗଲା। ଜମିଦାର ଏବଂ ଗୌତିଆ ମାନେ ସୈନ୍ୟମାନଙ୍କୁ ନିଯୁକ୍ତି କଲେ। ଏଠାରେ ଆମେ ଜାଣିବା ଉଚିତ ବା ସ୍ମରଣ କରିବା ଉଚିତ ଯେ ସୁରେନ୍ଦ୍ର ସାଏ ଯଦିଓ ରାଜବଂଶଜ ଥିଲେ, ରାଜା ନଥିଲେ, ତାଙ୍କ ପାଖରେ କୌଣସି ସୈନ୍ୟ ସାମନ୍ତ ନଥିଲେ। ତେଣୁ ଏଠାରେ ସଂଗ୍ରାମ ପାଇଁ ସୈନ୍ୟଙ୍କର ନିଯୁକ୍ତି ହେଲା ଏବଂ ସେମାନଙ୍କୁ ପ୍ରଶିକ୍ଷଣ ଦିଆଗଲା। ଏଇ ଯୋଉ ନିଯୁକ୍ତି ବିଷୟ, ଏଇ ନିଯୁକ୍ତି ବିଷୟ ବୁଝିବା ପାଇଁ ବିଭିନ୍ନ ଲୋକ ଦାୟିତ୍ୱରେ ଥିଲେ। ତେବେ ଜମିଦାର ମାନେ ନିଜେ ମଧ୍ୟ ସେଇ ସୈନ୍ୟମାନଙ୍କୁ ନିଯୁକ୍ତି ଦେଇପାରୁଥିଲେ, ସଂଗ୍ରାମୀ ମାନଙ୍କୁ ନିଯୁକ୍ତି ଦେଇପାରୁଥିଲେ। ଏଭଳି ଭାବରେ ଏଇ ଯୋଉ ଦୁର୍ଗ ରହିଛି, ପ୍ରତ୍ୟେକ ଦୁର୍ଗ ପାଖରେ ତାର ଅନତି ଦୂରରେ 4 ବା 5ଟି ପରିବାରକୁ ମଧ୍ୟ ଥଇଥାନ କରାଯାଇଥିଲା। ଏହି ପରିବାରର ସଦସ୍ୟମାନେ ସଂଗ୍ରାମୀ ମାନଙ୍କ ପାଇଁ ପୋର୍ଟର ବା ବୋଝ ବହନକାରୀର ଦାୟିତ୍ୱ ତୁଲାଇବେ। ଆବଶ୍ୟକ ହେଲେ ଭୋଜନ ମଧ୍ୟ ପ୍ରସ୍ତୁତ କରି ଏମାନଙ୍କୁ ଦେବେ। ସେମାନଙ୍କ ଘରେ ଏମାନଙ୍କର ଶସ୍ୟ ମହଜୁଦ ହେଇ ରହୁଥିଲା ଏବଂ ପ୍ରତ୍ୟେକ ଦୁର୍ଗ ସମ୍ମୁଖରେ ଯୋଉ ଏଭଳି ଏକ ପାହାଡ଼ ଯୋଉ ମନୋନୀତ କରାଯାଇଥିଲା, ଯୋଉ ପାହାଡ଼ କି ଗୋଟିଏ ପଟୁ ଉର୍ଦ୍ଧ୍ୱକୁ ଚଢି ହେବ, ଅନ୍ୟ ପଟୁ ଚଢି ହେବ ନାହିଁ, ସେ ସୀମାନ୍ତ ଏକ ସମାନ୍ତରାଳ ଏକ ଉଚ୍ଚ କାନ୍ଥ ଭଳିଆ ଏବଂ ଅନ୍ୟ ଦିଗଟି ଢାଲୁ ଅଂଶ। ସେଇ ଢାଲୁ ଅଂଶରେ ସେମାନେ ବଡ ବଡ ପଥର ଖଞ୍ଜି ଦୁଇଟି କାନ୍ଥ ତିଆରି କରୁଥିଲେ। ଦୁଇଟି କାନ୍ଥ ଏଥିପାଇଁ ଯେ ଗୋଟିଏ କାନ୍ଥର ସୁରକ୍ଷା ପାଇଁ ଆଉ ଗୋଟେ କାନ୍ଥ। ପ୍ରତ୍ୟେକ ଉଭୟ କାନ୍ଥର ମଝି ମଝିରେ ବଡ ବଡ ସବୁ ଗାତ ରହିଥିଲା, ଯୋଉ ଗାତ ବା ଯୋଉ ଗର୍ତ୍ତ ପଟୁ ଏମାନେ ଗୁଳି ଚାଳନା କରିପାରିବେ, ତୀର ମଧ୍ୟ ଚାଳନା କରିପାରିବେ। ଏବଂ ପ୍ରତ୍ୟେକ କାନ୍ଥ ସାମ୍ନାରେ ଶିଆଳି ଲତାରେ ଗୋଲାକାର ପଥର ସବୁ ଛନ୍ଦି ରଖାଯାଉଥିଲା, ତାକୁ ବାନ୍ଧି ରଖାଯାଉଥିଲା। ଯେତେବେଳେ ବ୍ରିଟିଶ ସୈନ୍ୟ ପାହାଡ଼ ଉପରକୁ ଚଢିବା ପାଇଁ ଉଦ୍ୟମ କରିବେ, ସେତେବେଳେ ଶିଆଳି ଲତା ଗୁଡ଼ିକୁ କାଟି ଦିଆଯାଉଥିଲା। ଫଳରେ ସେ ଗୋଲାକାର ପଥର ସବୁ ଖସୁଥିଲା ଏବଂ ବ୍ରିଟିଶ ସୈନ୍ୟ ପାହାଡ଼କୁ ଚଢିବା ସମ୍ଭବପର ହେଉନଥିଲା। ଏବଂ ଉଭୟ ଦଳ ମଧ୍ୟରେ ଯେତେବେଳେ ଗୁଳି ଚାଳନା ହଉଥିଲା, ସେତେବେଳେ ସଂଗ୍ରାମୀ ମାନଙ୍କର ବଡ ଅଂଶ ସେମାନେ ପଛ ରାସ୍ତା ଦେଇ ଖସି ଯାଉଥିଲେ। ଅଳ୍ପ କେଇ ଜଣ ରହି ସେମାନେ ଗୁଳିର ପ୍ରତ୍ୟୁତ୍ତର ଦଉଥିଲେ ଏବଂ ସେମାନେ ମଧ୍ୟ ଯେତେବେଳେ ଚାଲି ଯାଉଥିଲେ, ତାପରେ ବ୍ରିଟିଶ ସୈନ୍ୟ ଗୁଳି ଚାଳନା କରି ମଧ୍ୟ ଯେତେବେଳେ କୌଣସି ଉତ୍ତର ପାଉନଥିଲେ, ସେତେବେଳେ 15 ମିନିଟ ପରେ ବା ଅଧଘଣ୍ଟା ପରେ ସେମାନେ ପାହାଡ଼ ଚଢିବାକୁ ଆରମ୍ଭ କରୁଥିଲେ। ଅଧଘଣ୍ଟା, ପ୍ରାୟ ଅଧଘଣ୍ଟା ଘଣ୍ଟେ ମଧ୍ୟରେ ଯେତେବେଳେ ପାହାଡ଼କୁ ଚଢିବେ, ସେତେବେଳେ ପାହାଡ଼ରେ ଆଉ କୌଣସି ସଂଗ୍ରାମୀ ଆଉ ନଥିଲେ। ସେମାନେ ପାଖାପାଖି ଆଉ ଗୋଟେ ଯୋଉ ତାଙ୍କର ରହିଛି ଦୁର୍ଗ, ସେଠିକୁ ଖସି ଯାଉଥିଲେ। ପ୍ରତ୍ୟେକ ଦୁର୍ଗ ପାଖରେ ଆଉ ଏକ ଦୁର୍ଗ ମଧ୍ୟ ତିଆରି ହେଉଥିଲା 4 କିଲୋମିଟର 5 କିଲୋମିଟର ବ୍ୟବଧାନରେ, ଯେଭଳି କି ସିଙ୍ଗୋଡ଼ା ଏବଂ ତାପରେ ନିଶାଘାଟି। ତେଣୁ ଏଭଳି ଭାବରେ ଦୁର୍ଗ ସବୁ ନିର୍ମାଣ କରିବା ପରେ ରାସ୍ତା ଗୁଡ଼ିକ ଅବରୋଧ ସୃଷ୍ଟି କରାଗଲା, ବଡ଼ ବଡ଼ ଗଛ କାଟି ଅବରୋଧ ସୃଷ୍ଟି କରାଗଲା। ଏହା ଫଳରେ କଣ ହେଲା, ବ୍ରିଟିଶ ସୈନ୍ୟ ଏବଂ ବ୍ରିଟିଶ ଅଧିକାରୀ ମାନଙ୍କର ଯିବା ଆସିବା କଷ୍ଟକର ହେଇଗଲା। ବମ୍ବେ କଲିକତା ମଧ୍ୟରେ ଡାକ ବ୍ୟବସ୍ଥା ମଧ୍ୟ ଠପ୍ ହେଇଗଲା। ତେଣୁ ଏବଂ ଯୋଉ ସୈନ୍ୟମାନଙ୍କର ସେବା ଶୁଶ୍ରୂଷା ପାଇଁ ପଠାଯାଇଥିଲା ଡାକ୍ତରୀ ଦଳକୁ, ସେତେବେଳେ ଯୁଯୋମୁରାରେ 17 ନଭେମ୍ବର 1857ରେ ଡାକ୍ତର ମୁରଙ୍କୁ ସଂଗ୍ରାମୀମାନେ ହତ୍ୟା କଲେ। ହ୍ୟାନସନ ଅଳ୍ପକେ ରକ୍ଷା ପାଇଲେ। ଯୋଉ ଏଭଳି ଘଟଣାକ୍ରମ ହେଲା, ସେତେବେଳେ ସୁରେନ୍ଦ୍ର ସାଏଙ୍କର ଦଳ ସେମାନେ ସମ୍ବଲପୁର ସହର ଭିତରେ ପଶି କେତେବେଳେ ଥାନା ଉପରେ ମଧ୍ୟ ଆକ୍ରମଣ କରି ପକାଇଲେ, ଆଉ କେତେବେଳେ ସୈନ୍ୟ ଛାଉଣି ଉପରେ ମଧ୍ୟ ଆକ୍ରମଣ କରି ପକାଇଲେ। ଏସବୁ ଘଟଣାକ୍ରମ କ୍ୟାପ୍ଟେନ ଲିଙ୍କ ପାଇଁ ଅତ୍ୟନ୍ତ ନିରାଶାଜନକ ଥିଲା। ତେଣୁ କ୍ୟାପ୍ଟେନ ଲି ଉପର ମହଲକୁ ଚିଠି ଲେଖିଲେ ଯେ ମତେ କମ ଗୌଣ ପଦବୀରେ ହଉ ପଛକେ, କମ ଦରମାରେ ହଉ ପଛକେ, ମତେ ଅନ୍ୟ କୌଣସି ଜାଗାରେ ନିଯୁକ୍ତି ଦିଆଯାଉ, ସମ୍ବଲପୁରରୁ ମତେ ବଦଳି କରାଯାଉ। ଏଭଳି ଏକ ଚିଠି ବ୍ରିଟିଶ ସରକାରଙ୍କ ପାଇଁ, ବ୍ରିଟିଶ କର୍ତ୍ତୃପକ୍ଷଙ୍କ ପାଇଁ ଅତ୍ୟନ୍ତ ଚିନ୍ତାଜନକ ଥିଲା। ତେଣୁ ସେମାନେ ନାଗପୁରରୁ 75 ଜଣିଆ ଘୋଡ଼ସବାର ଦଳ ବା ଅଶ୍ୱାରୋହୀ ଦଳକୁ ପ୍ରେରଣ କଲେ। ଯୋଉ ଅଶ୍ୱାରୋହୀ ଦଳ, ଏମାନେ 29 ନଭେମ୍ବର 1857ରେ ଆସି ସମ୍ବଲପୁରରେ ପହଞ୍ଚିଲେ। ସଂଗ୍ରାମୀମାନେ ଯେଭଳି ଏମାନଙ୍କର ଆଗମନ ସମ୍ପର୍କରେ କୌଣସି ସୂଚନା ପାଇପାରିବେ ନାହିଁ, ସେଥିପାଇଁ ବା ସମୟ ନ ଦେବା ପାଇଁ 30 ତାରିଖ ଭୋର 3ଟାରେ ହିଁ ସଂଗ୍ରାମୀ ଯୋଉ ଅଶ୍ୱାରୋହୀ ଦଳ, ତୋପ ବାହିନୀ ଦଳ, ରାମଗଡ଼ ବାଟାଲିୟନ ଏବଂ ମେଡ୍ରାସ ବାଟାଲିୟନ ଏସବୁ ମିଳିତ ଭାବରେ ଅଭିଯାନ ଚଳାଇଲେ। ସମ୍ବଲପୁର ସହର ଠାରୁ ମାତ୍ର 4 ମାଇଲ ଦୂର କୁଦପାଲି ପାହାଡ଼ରେ ସେତେବେଳେ ସୁରେନ୍ଦ୍ର ସାଏ ଏବଂ ତାଙ୍କର ଭାଇମାନେ ଥାଆନ୍ତି, ଅନ୍ୟ ସଂଗ୍ରାମୀମାନେ ଥାଆନ୍ତି। ତେଣୁ ସକାଳ 3ଟାରେ ସମ୍ବଲପୁର ପ୍ରସ୍ଥାନ କଲେ ସୈନ୍ୟ ଏବଂ ସିନ୍ଦୁରା ଫାଟିବା ବେଳକୁ ସେମାନେ ପହଞ୍ଚିଗଲେ। ଯେତେବେଳେ ସୁରେନ୍ଦ୍ର ସାଏଙ୍କର ଯୋଉ ସେଣ୍ଟ୍ରି ସେ ଟିମକିଡ଼ି ବାଦ୍ୟ ବଜେଇ ଦେଲେ, ବିପଦ ସଂକେତ ଦେଲେ, ସମସ୍ତେ ସଜାଗ ହେଇଗଲେ ଏବଂ ପ୍ରସ୍ତୁତ ହେଲେ ଲଢ଼େଇ ପାଇଁ। 17 ଡିସେମ୍ବରରେ କଣ ହେଇଥିଲା, ଲିଙ୍କ ନେତୃତ୍ୱରେ ଏଭଳି ଏକ ଆକ୍ରମଣ କରାଯାଇଥିଲା ଯୋଉ କୁଦପାଲି ଉପରେ। ସେତେବେଳେ ଯେତେବେଳେ ସଂଗ୍ରାମୀ ମାନେ ଉପରୁ ପଥର ଗଡ଼େଇଲେ, ବ୍ରିଟିଶ ସୈନ୍ୟ ଉପରକୁ ଆଉ ଚଢି ପାରିଲେ ନାହିଁ। ତିନି ଥର ଚାରି ଥର ଚେଷ୍ଟା କଲା ପରେ ଯେତେବେଳେ ବ୍ରିଟିଶ ସୈନ୍ୟ ଉପରକୁ ଯାଇପାରିଲେ ନାହିଁ, ସେତେବେଳେ ରିଟ୍ରିଟ୍ ବା ଫେରସ୍ତର ନିର୍ଦ୍ଦେଶ ଦିଆଗଲା। ବ୍ରିଟିଶ ସୈନ୍ୟ ଅତି ସହଜରେ ପରାଜୟ ବରଣ କରି ଫେରି ଯାଉଥିବାର ଦୃଶ୍ୟ ସଂଗ୍ରାମୀମାନଙ୍କୁ ଆମୋଦିତ କରିଥିଲା ଏବଂ ସେମାନେ ଉପରୁ ଜୟଧ୍ୱନି ଦେଇ ତଳକୁ ଚାଲି ଆସିଥିଲେ ଏବଂ ସୈନ୍ୟମାନଙ୍କୁ ଅନୁଧାବନ କରିଥିଲେ। ତେବେ ସେମାନେ ଗରିଲା ୱାର ଟାକ୍ଟିକ୍ସରେ ପାରଙ୍ଗମ ଥିଲେ, କିନ୍ତୁ ସମ୍ମୁଖ ଯୁଦ୍ଧରେ ସେମାନଙ୍କ ପାଇଁ ଏତେ ବଡ଼ ବ୍ରିଟିଶ ସେନାକୁ ସାମ୍ନା କରିବା ହୁଏତ ସମ୍ଭବ ନଥିଲା। ତେଣୁ ଚାରି ଜଣ ସାଥୀ ସଂଗ୍ରାମୀଙ୍କ ମୃତଦେହକୁ ଛାଡ଼ି ସମ୍ବଲପୁର ବା କୁଦପାଲି ସେ ରଣକ୍ଷେତ୍ରରୁ ପଳାୟନ କରିବା ପାଇଁ ସଂଗ୍ରାମୀମାନେ ବାଧ୍ୟ ହୋଇଥିଲେ। ଏଇ ଯୋଉ ଘଟଣା ଘଟିଥିଲା, ଏଇ ଘଟଣାକୁ ଲି ଅନ୍ୟାନ୍ୟ ସେନାଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏକ ରଣନୀତି ଅବଲମ୍ବନ କରାଯାଇଥିଲା। ତଦନୁସାରେ ଯେତେବେଳେ 30 ତାରିଖରେ ବ୍ରିଟିଶ ସୈନ୍ୟ ସେଠି ପହଞ୍ଚିଲେ, ସେତେବେଳେ ଜାଣି ଶୁଣି ଅଶ୍ୱାରୋହୀ ଦଳକୁ ଏକ ମୋଡ଼ ଦେଶରେ ଲୁଚେଇ ରଖାଯାଇଥିଲା। ପଦାତିକ ବାହିନୀ ଆଗକୁ ବଢିଥିଲେ ଏବଂ ପାହାଡ଼ ଉପରକୁ ଚଢିବା ପାଇଁ ଉଦ୍ୟମ କରିଥିଲେ। ଅନୁରୂପ ଭାବରେ ଶିଆଳି ଲତା କାଟି ଦିଆଗଲା ଏବଂ ଗୋଲାକାର ପଥର ସବୁ ଉପରୁ ତଳକୁ ଖସିବା ଆରମ୍ଭ ହେଲା। ସୈନ୍ୟ ଯାଇପାରିଲେ ନାହିଁ। ତେଣୁ ପୁନର୍ବାର ଏଥର ମଧ୍ୟ ସେଇଭଳି ରିଟ୍ରିଟ୍ ବା ଫେରସ୍ତର ଆଦେଶ ଦିଆଗଲା। ବ୍ରିଟିଶ ସୈନ୍ୟ ଫେରି ଆସିଲେ। ଏବେ ଯୋଉ ସଂଗ୍ରାମୀମାନେ ଭୁଲ କରି ବସିଲେ ଯେ ସେମାନେ ପୁଣି ଅନୁରୂପ ଭାବରେ ଉପରୁ, ଏଥର ସେମାନଙ୍କର ସଂଖ୍ୟା ବହୁତ ଅଧିକ ଥିଲା, ତେଣୁ ଉତ୍ଫୁଲ୍ଲିତ ହେଇ ଉପରୁ ଚାଲି ଆସିଲେ ଏମାନଙ୍କର ମୁକାବିଲା ପାଇଁ। କିନ୍ତୁ ଏକ ଛଳନା ଥିଲା। ଯେତେବେଳେ ସଂଗ୍ରାମୀମାନେ ସେମାନଙ୍କୁ ଚେଜ୍ କରୁଥିଲେ ବା ଅନୁଧାବନ କରୁଥିଲେ, ସେଇ ମୋଡ଼ ଦେଶ ପରେ ଅଶ୍ୱାରୋହୀ ଦଳ ଏମାନଙ୍କ ଉପରେ ମାଡ଼ିଗଲେ। ଫଳାଫଳ, 53 ଜଣ ସଂଗ୍ରାମୀ ଘଟଣାସ୍ଥଳରେ ଶହୀଦ ହେଲେ ଏବଂ ଶହୀଦଙ୍କ ମଧ୍ୟରେ ପ୍ରମୁଖ ଥିଲେ ସୁରେନ୍ଦ୍ର ସାଏଙ୍କ ଭାଇ ଛବିଳ ସାଏ, କୁଦୋପଲ୍ଲୀ କୁଲାବିରା ଜମିଦାରଙ୍କ ପୁଅ ଏବଂ ଆଉ ଏକ କୁଶଲି ନାମକ ଜମିଦାରୀ ଯାହାକି ବାମଣ୍ଡା ରାଜ୍ୟରେ ଥିଲା ତାର ଜମିଦାର। ଏ ତିନି ଜଣ ପ୍ରମୁଖଙ୍କ ସହିତ 53 ଜଣ ଶହୀଦ ହେଲେ, 12 ଜଣ ଗିରଫ ହେଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଫାଶୀ ଦିଆଗଲା। ଜଣେ ବ୍ରିଟିଶ ସୈନ୍ୟ ସେ ସଂଗ୍ରାମୀଙ୍କ ପକ୍ଷ ନେଇ ସଂଗ୍ରାମ କରୁଥିବା ଧରା ପଡ଼ିଯିବାରୁ ତାଙ୍କୁ ମଧ୍ୟ ଫାଶୀ ହେଇଥିଲା। ଏଭଳି ଭାବରେ 5 ଜଣଙ୍କୁ ଫାଶୀ ଏବଂ 53 ଜଣ ଶହୀଦ, ସର୍ବମୋଟ 58 ଜଣ ସେଠି ଦେହାନ୍ତ ହେଇଥିଲା 58 ଜଣଙ୍କର। ତେବେ ଏଇ ଯେଉଁ ବଡ଼ ଏକ ଅଘଟଣ ଘଟିଲା ଏବଂ ଏତେ ସଂଖ୍ୟାରେ ସଂଗ୍ରାମୀ ଶହୀଦ ହେଲେ, ତାହା କୌଣସି ପ୍ରକାର ସଂଗ୍ରାମୀମାନଙ୍କୁ ବିଚଳିତ କରିପାରିନଥିଲା ଏବଂ ସଂଗ୍ରାମୀମାନେ ଅନୁରୂପ ଭାବରେ ସେମାନେ ଜୋରସୋରରେ ସଂଗ୍ରାମ ଚଳେଇଲେ। ବ୍ରିଟିଶ ଫୌଜକୁ ବାରମ୍ବାର ପରାଜିତ କଲେ, ବାରମ୍ବାର ବିଫଳ କରି ଫେରିଯିବାକୁ ବାଧ୍ୟ କରିଥିଲେ। ତେବେ ଘଟଣାକ୍ରମରେ ଆହୁରି ସିଙ୍ଗଡ଼ାରେ ଏକ ଯୁଦ୍ଧ ହେଇଥିଲା, ଯେଉଁଥିରେ କି 11 ଜଣ ସଂଗ୍ରାମୀ ଶହୀଦ ହେଇଥିଲେ। ପୁଣି ଚିତାଖାଇରେ ସଂଗ୍ରାମୀମାନେ ଯେତେବେଳେ ରାତ୍ର ଭୋଜନ ପାଇଁ ପ୍ରସ୍ତୁତ ହେଉଥିଲେ, ସେତେବେଳେ ଅଚାନକ ଘେରି ଯାଇ ସେମାନଙ୍କ ଉପରେ ଗୁଳି ଚାଳନା ହେଇଥିଲା, ଯେଉଁଥିରେ କି 20 ଜଣ ମୃତ୍ୟୁବରଣ କରିଥିଲେ ଏବଂ ସେଥିମଧ୍ୟରୁ ପ୍ରମୁଖ ଥିଲେ ଭେଡ଼େନ ଜମିଦାର ମନୋହର ସିଂ। ମନୋହର ସିଂଙ୍କ ଯୋଉ ଶହୀଦ ହେବା, ଇଏ ନିଶ୍ଚିତ ଭାବରେ ବଡ଼ ଏକ କ୍ଷତି ଥିଲା। କେବଳ ସେତିକି ନୁହେଁ, ଅନେକ ପ୍ରକାର କ୍ଷୟକ୍ଷତି ଘଟିବା ପରେ 12 ଫେବୃଆରୀ 1858ରେ ସଂଗ୍ରାମୀମାନେ ପାହାଡ଼ ସିଗିଡ଼ା ଯୁଦ୍ଧରେ ବ୍ରିଟିଶ ସେନାପତି ଉଡବ୍ରିଜକୁ ହତ୍ୟା କରିବା ସହିତ ବ୍ରିଟିଶ ସେନାକୁ ଅତି ସହଜରେ ବା ଶୋଚନୀୟ ଭାବରେ ପରାଜିତ କରିଥିଲେ, ଯାହାର କି ବର୍ଣ୍ଣନା ଜଣା ପଡ଼ିବ ସେମାନେ କୋଉ ମନସ୍ଥିତି ସେମାନଙ୍କ ଥିଲା। ସେମାନେ ଆଉ ଅସ୍ତ୍ର ଚାଳନା କରିପାରିଲେ ନାହିଁ ଉଡବ୍ରିଜଙ୍କ ହତ୍ୟା ପରେ ଏବଂ ଅତାବିରାକୁ ଫେରି ଆସିବାକୁ ବାଧ୍ୟ ହେଲେ। ଅତାବିରାରେ ଅନେକ ସମୟ ପରେ ପ୍ରକୃତିସ୍ଥ ହେଲା ପରେ ଯାଇ ସେମାନେ ସମ୍ବଲପୁର ପ୍ରସ୍ଥାନ କରିଥିଲେ। ତେଣୁ ଏଇସବୁ ଯୋଉ ଘଟଣାକ୍ରମ ହେଲା, ବ୍ରିଟିଶ ସରକାରଙ୍କର ଅର୍ଥ ପାଣି ଭଳି ବହିବାରେ ଲାଗିଲା ଏବଂ ଅନେକ ସଂଗ୍ରାମୀ ନିହତ ହେବା ପରେ ମଧ୍ୟ ସଂଗ୍ରାମୀମାନେ ନୂଆ ନିଯୁକ୍ତି ଦେଇ ସଂଗ୍ରାମକୁ ଆଗେଇ ରଖିଲେ। ଏହା ସେମାନଙ୍କ ପାଇଁ ଅତ୍ୟନ୍ତ ଚିନ୍ତାର ବିଷୟ ହେଇଗଲା। ଏହି ସମୟରେ ବ୍ରିଟିଶ ସରକାର ଫୋର୍ଷ୍ଟର ନାମକ ଜଣେ ସେନାପତିଙ୍କୁ ସମ୍ବଲପୁରକୁ ପଠାଇଲେ। ସେ ହେଉଛି ଶେଖାବତୀ ବ୍ରିଗେଡର ଯିଏ ପ୍ରତିଷ୍ଠାତା, ସେଇ ହେନେରୀ ଫୋର୍ଷ୍ଟର, ତାଙ୍କୁ ପଠାଇଲେ ସମ୍ବଲପୁରକୁ। ଏବଂ ଫୋର୍ଷ୍ଟର ଆସି ଏଠି ବହୁତ ଦୃଢ଼ତାର ସହିତ ସେ ପରିସ୍ଥିତିକୁ ସମ୍ଭାଳିଲେ। ସେ ସୈନ୍ୟ ଯୋଉ ଥିଲେ ବ୍ରିଟିଶ ସୈନ୍ୟ, ସେମାନଙ୍କର ଯୋଉ ରହିବା ସ୍ଥାନ ବା କେନ୍ଦ୍ରର ବିକେନ୍ଦ୍ରୀକରଣ କଲେ, ଚାରୋଟି ଉପକେନ୍ଦ୍ର ଖୋଲିଲେ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସୈନ୍ୟଙ୍କୁ ମୁତୟନ କରାଗଲା। ଯୋଉ ରାଜରାସ୍ତା ଗୁଡ଼ିକ ଥିଲା, ସେ ରାଜରାସ୍ତା ଗୁଡ଼ିକରେ ସୈନ୍ୟ ବିଚରଣ କଲେ ଏବଂ ଯୋଉ ବାଧା ଗୁଡ଼ିକ ଥିଲା ତାକୁ ଦୂର କରିବାରେ ଲାଗିଲେ। ଫୋର୍ଷ୍ଟର ଅଞ୍ଚଳର ରାଜା ଜମିଦାର ମାନଙ୍କୁ ଡାକି, ସଭାକୁ ଡାକି ରାଜାମାନଙ୍କୁ ସେମାନଙ୍କୁ ତାଗିଦ କଲେ ଏବଂ କହିଲେ ଯେ ଆପଣମାନେ ସୁରେନ୍ଦ୍ର ସାଏ ସେନାକୁ ସମର୍ଥନ ଦଉଥିବା ଆମ ପାଖରେ ଖବର ଅଛି। ଆଗରୁ କଣ ହେଇଥିଲା ଆମେ ଜାଣୁନା, କିନ୍ତୁ ଏଣୁ ଏଣିକି ଯଦି ଆପଣ ସମର୍ଥନ ଦେବେ ତାହେଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ରାଜ୍ୟ ବାଜ୍ୟାପ୍ତ କରିବୁ। ଏଭଳି ଚେତାବନୀ ଦେଇ ସେମାନଙ୍କୁ ସେମାନଙ୍କର ସୈନ୍ୟ ସାହାଯ୍ୟ ମଧ୍ୟ ଲୋଡ଼ିଲେ। ଯୋଉ ରାଜାମାନେ ଥିଲେ ସେମାନଙ୍କୁ ସେନାପତି ହେଇ ବ୍ରିଟିଶ ସୁରେନ୍ଦ୍ର ସାଏଙ୍କୁ ଧରପଗଡ଼ରେ ସହଯୋଗ କରିବା ପାଇଁ ମଧ୍ୟ ତାଙ୍କୁ ଆମନ୍ତ୍ରଣ ଜଣାଇଲେ। କାରଣ ଫୋର୍ଷ୍ଟର ଦେଖିଲେ ଯେ ଅଞ୍ଚଳର ଯୋଉ ଭୌଗୋଳିକ ସଂରଚନା ଅଛି, ଯୋଉ ଘଞ୍ଚ ଜଙ୍ଗଲ ଅଛି, ପାହାଡ଼ ଅଛି, ଏଥିରେ ବ୍ରିଟିଶ ସୈନ୍ୟ ବାରମ୍ବାର ଅସୁସ୍ଥ ହୋଇ ପଡୁଛନ୍ତି। ତେଣୁ ଦେଶୀୟ ସୈନ୍ୟ ହିଁ ଏଠି ଉପଯୋଗୀ ହେଇପାରିବେ। ତେଣୁ ସେ ସୁରେନ୍ଦ୍ର ସାଏଙ୍କ ସେନାରେ ବ୍ରିଟିଶ ଗୁପ୍ତଚର ମଧ୍ୟ ଲଗେଇଲେ। ସ୍ଥାନୀୟ ଲୋକଙ୍କୁ ଖୁବ ଅଧିକ ଅର୍ଥ ଯାଚି ସେମାନଙ୍କୁ ସୁରେନ୍ଦ୍ର ସେନାରେ ଯୋଗ ଦେବା ପାଇଁ ପ୍ରେରିତ କଲେ। ଏଭଳି ଭାବରେ ନାନା ଉପାୟରେ ସୁରେନ୍ଦ୍ରଙ୍କର ଗତିବିଧି ସେ ଠଉରି ପାରିଲେ ଏବଂ ଅନେକ ପ୍ରମୁଖ ସେନାନୀ, ଯେଭଳି କି ଆମର ଘେସ୍ ଜମିଦାର ମାଧବ ସିଂ ଏବଂ ଅନ୍ୟାନ୍ୟମାନଙ୍କୁ ସେ ଧରିବାରେ ସଫଳ ହେଲେ ଏବଂ ସେମାନଙ୍କୁ ସମ୍ବଲପୁରରେ ଫାଶୀ ମଧ୍ୟ ଦିଆଗଲା। ଅନେକ ନେତା ଫାଶୀ ପାଇବା ପରେ ଏବଂ ସେନା ଯୋଉ ସୁରେନ୍ଦ୍ର ସାଏଙ୍କର ଯୋଉ ଦଳର ଗତିବିଧିକୁ ନିୟନ୍ତ୍ରଣ କରିବା ଫଳରେ ସୁରେନ୍ଦ୍ର ସାଏ ତାଙ୍କର ରଣନୀତିକୁ ପରିବର୍ତ୍ତନ କଲେ ଏବଂ ଏଠାରୁ ସିଧାସଳଖ ଚାଲିଗଲେ ମଧ୍ୟପ୍ରଦେଶର ରେୱାକୁ। ରେୱାରେ ସେ ସ୍ଥାନୀୟ ଲୋକଙ୍କର ସମର୍ଥନ କାମନା କଲେ। ଯଦିଓ ତାଙ୍କ ସମର୍ଥନରେ କିଛି ଲୋକ ଆଗେଇ ଆସିଲେ, ତଥାପି ବିଶେଷ କିଛି ଲକ୍ଷ୍ୟ ହାସଲ ହେଇପାରିଲା ନାହିଁ। ତେଣୁ ସେ ରାୟପୁରକୁ ଫେରି ଆସିଲେ ଏବଂ ରାୟପୁର ପାଖରେ ପୁଣି ଯୋଉ ଆମର ରହିଛି ଖଡ଼ିଆଲ, ଖଡ଼ିଆଲ ରାଜ୍ୟରେ ନିଜକୁ ସେ ସ୍ଥାପିତ କଲେ। ସେଠାରେ ମଧ୍ୟ ଅନୁରୂପ ଭାବରେ ଦୁର୍ଗ ନିର୍ମାଣ ପ୍ରକ୍ରିୟା ଚାଲିଲା ଏବଂ ସମ୍ବଲପୁରରୁ ଯୋଉ ଥିଲେ ତାଙ୍କର ସମର୍ଥକ, ସେମାନେ ପର୍ଯ୍ୟାୟକ୍ରମେ ସେଠିକୁ ଗଲେ। ସେଠାରେ ମଧ୍ୟ ରିକ୍ରୁଟମେଣ୍ଟ ହେଲା, ଟ୍ରେନିଂ ହେଲା ଏବଂ ପୁଣି ଅଭିଯାନ ଚାଲିଲା। ପ୍ରଥମେ ଯେତେବେଳେ ସେ ସମ୍ବଲପୁରରୁ ଚାଲିଗଲେ ମଧ୍ୟପ୍ରଦେଶକୁ, ବ୍ରିଟିଶ ସରକାର ସେତେବେଳେ ବହୁତ ଆନନ୍ଦ ହେଲେ। ବ୍ରିଟିଶ ଅଧିକାରୀମାନେ ଆନନ୍ଦିତ ହେଲେ ଯେ ବାଧା ଗଲା, ଏଣିକି ସେଇ ସଂଗ୍ରାମଟି ସଂକୁଚିତ ହେଇଯିବ, ସୁରେନ୍ଦ୍ର ସାଏ କିଛି କରିପାରିବେ ନାହିଁ। କିନ୍ତୁ ଯେତେବେଳେ ପୁଣି ରାୟପୁର ଅଞ୍ଚଳରେ ମଧ୍ୟ ଖୁବ ଜୋରରେ ସଂଗ୍ରାମ ଚାଲିଲା ଏବଂ ଦେଉରୀର ଜମିଦାରଙ୍କୁ ହତ୍ୟା କରାଗଲା, ସେତେବେଳେ ବ୍ରିଟିଶ ସରକାର ଘାବରେଇ ଗଲେ ଏବଂ ବିଭିନ୍ନ ସ୍ଥାନରୁ ସୈନ୍ୟ ପ୍ରେରଣ ହେଲା। ରାୟପୁରରୁ ଆସିଲେ, ସମ୍ବଲପୁରରୁ ଗଲେ ଏବଂ ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ସୈନ୍ୟ ମଗାଗଲା ଏବଂ ବାରମ୍ବାର ଯୁଦ୍ଧ ହେଲା। ତେବେ ସମସ୍ତ ପ୍ରକାର ଉଦ୍ୟମ ନିଷ୍ଫଳ ହେଲା। ବର୍ଷ ବର୍ଷ ଧରି ଏଭଳି ସଂଗ୍ରାମ ଜାରି ରହିଲା। ସେତେବେଳେ ବ୍ରିଟିଶ ସରକାର ଏଠାକୁ ମେଜର ହେଷ୍ଟିଙ୍ଗସ୍ ବ୍ରାଉଟନ ଇମ୍ପେ ନାମକ ଜଣେ ଅଧିକାରୀଙ୍କୁ ପଠେଇଲେ। ତାଙ୍କ ପିତା ଏଡୱାର୍ଡ ଇମ୍ପେ ପୂର୍ବରୁ କଟକରେ ସେ ଜଜ୍ ଥିଲେ। ତେଣୁ ଇଏ ହେଉଛନ୍ତି ଯୋଉ କଲିକତାରେ ପ୍ରଥମ କରି ସୁପ୍ରିମକୋର୍ଟ ହେଲା ବ୍ରିଟିଶ ଅମଳରେ, ସେ ସୁପ୍ରିମକୋର୍ଟର ପ୍ରଥମ ବିଚାରପତି ସାର୍ ଏଲିଜା ଇମ୍ପେଙ୍କ ନାତି। ବ୍ରାଉଟନ ଇମ୍ପେ ଯୋଗ ଦେବା ପରେ ସେ ସମସ୍ତ ପରିସ୍ଥିତିର ସମୀକ୍ଷା କଲେ ଏବଂ ଦେଖିବାକୁ ପାଇଲେ ଯେ ସୁରେନ୍ଦ୍ର ସାଏଙ୍କ ରଣକୌଶଳ, ସୁରେନ୍ଦ୍ର ସାଏଙ୍କର ଅର୍ଥ ସଂଗ୍ରହର ଯେଉଁ ରଣନୀତି, ସୁରେନ୍ଦ୍ର ସାଏଙ୍କ ଅସ୍ତ୍ର ହାସଲର ଯେଉଁ ପ୍ରକ୍ରିୟା, ସେ ବିଭିନ୍ନ ରାଜାଙ୍କ ଜରିଆରେ ବନ୍ଧୁକ ଯୋଗାଡ଼ କରୁଥିଲେ ଏବଂ ଦୁଇଟି ସ୍ଥାନରେ ତାଙ୍କର ଅସ୍ତ୍ର ନିର୍ମାଣର କେନ୍ଦ୍ର ଥିଲା। ତେଣୁ ଅଞ୍ଚଳର ଯୋଉ ଭୌଗୋଳିକ ସଂରଚନା, ଏସବୁ ସୁରେନ୍ଦ୍ର ସାଏଙ୍କ ପାଇଁ ସହାୟକ ହେଇଛି, ଲୋକଙ୍କର ସମର୍ଥନ ମଧ୍ୟ ରହିଛି। ଅପରପକ୍ଷେ ବ୍ରିଟିଶ ସୈନ୍ୟ ସ୍ଥାନୀୟ ଯୋଉ ଭୌଗୋଳିକ ସଂରଚନାରେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି, ବାରମ୍ବାର ସେମାନେ ଅସୁସ୍ଥ ହୋଇ ପଡୁଛନ୍ତି, ସରକାରଙ୍କର ଅର୍ଥ ପାଣି ଭଳି ବ୍ୟୟ ହୋଇ ଚାଲିଛି ଏବଂ ଏଇ ଯୋଉ ସଂଗ୍ରାମ ଇଏ କେବେ ବୋଧେ ବନ୍ଦ ହେବାର ନାହିଁ, ଏମିତି ଚାଲୁଥିବ। ସାରା ଭାରତରେ ସଂଗ୍ରାମ ଅତି ଅଚିରେ ଶେଷ ହେଇଗଲା, କିନ୍ତୁ ସମ୍ବଲପୁରରେ ଏଇ ସଂଗ୍ରାମ ଚାଲୁ ରହିଛି। ତେଣୁ ସେ ଏକ ବୁଝାମଣା ନୀତି, ରିକନସିଲିଏସନ ପଲିସି ଆଣିଲେ ଏବଂ ସରକାରଙ୍କୁ ଆବେଦନ କଲେ ଯେ ସୁରେନ୍ଦ୍ର ସାଏଙ୍କୁ କେବେ ଧରି ହେବ ନାହିଁ ବା ଏ ସଂଗ୍ରାମ କେବେ ବନ୍ଦ କରି ହେବ ନାହିଁ, ତେଣୁ ତାଙ୍କ ସହିତ ବୁଝାମଣା କରାଯାଉ। ଅନ୍ୟାନ୍ୟ ବ୍ରିଟିଶ ଅଧିକାରୀ ଏହାର ଆପତ୍ତି ଦର୍ଶାଇଲେ, କିନ୍ତୁ କଟକ କମିଶନର ଏହାକୁ ସମର୍ଥନ କଲେ ଏବଂ ବ୍ରିଟିଶ ସରକାର ଏଥିରେ ମଞ୍ଜୁରୀ ଦେଲେ ଏବଂ ଇମ୍ପେଙ୍କୁ ନିଜ ନୀତିକୁ ଆଗେଇବାକୁ କହିଲେ। ଇମ୍ପେ ପ୍ରଥମେ ସୁରେନ୍ଦ୍ର ସାଏଙ୍କ ଯୁବାପୁତ୍ର ମିତ୍ରାନୁ ସାଏଙ୍କୁ ଟାର୍ଗେଟ କଲେ। ମିତ୍ରାନୁ ସାଏଙ୍କୁ ସେ ଲୋକ ପଠେଇ, ବାରମ୍ବାର ଲୋକ ପଠେଇ ତାଙ୍କୁ ଡକେଇଲେ। ସେମାନେ ମିତ୍ରଭାନୁ ସାଏଙ୍କୁ କହିଲେ ଯେ ଆପଣ ଚାଲନ୍ତୁ, ଇମ୍ପେଙ୍କ ସହିତ କଥା ହେବେ ଏବଂ ସାହେବଙ୍କ ସହିତ କଥା ହେଲା ପରେ ଯଦି ଆପଣଙ୍କୁ ମନ ନ ଲାଗିବ ବା ତାଙ୍କ କଥା ଭଲ ନ ଲାଗିବ, ତାହେଲେ ଆପଣ ଜଙ୍ଗଲକୁ ଫେରି ଆସିବେ। ସାହେବ କଥା ଦେଇଛନ୍ତି, ଆପଣଙ୍କୁ ଗିରଫ କରା ହେବ ନାହିଁ। ବହୁବାର ଚେଷ୍ଟା କଲା ପରେ ମିତ୍ରାନୁ ସାଏଙ୍କୁ ଅଣାଗଲା। ମିତ୍ରାନୁ ସାଏଙ୍କୁ ଇମ୍ପେ କହିଲେ, ଦେଖନ୍ତୁ, ଆପଣଙ୍କ ବାପା କାକା ଯାହା କରୁଛନ୍ତି ଏ ଏକ ସ୍ୱାଭାବିକ ପ୍ରକ୍ରିୟା, ସେମାନେ ଏତେ ପରିଶ୍ରମ କରୁଛନ୍ତି, ତେବେ ଯୋଉ ଏତେ ପରିଶ୍ରମ କରୁଛନ୍ତି, ବଣ ଜଙ୍ଗଲରେ ବୁଲୁଛନ୍ତି, ପଥରରେ ବସି ଖାଉଛନ୍ତି, ସବୁ କଣ ପାଇଁ? ଆପଣମାନଙ୍କର ଇଚ୍ଛା ହଉଛି ଏଇ ସ୍ଥାନରେ ଦେଶୀୟ ଶାସନ ବ୍ୟବସ୍ଥାର ଯୋଉ ପୁନଃ ପ୍ରବର୍ତ୍ତନ, ଏହା କଦାପି ହେବାର ନାହିଁ। ବ୍ରିଟିଶ ସରକାର ଏହା କରେଇ ଦେବେ ନାହିଁ। ତେଣୁ ଯାହା ହେଇପାରିବ ନାହିଁ, ସେଇ ମାୟା ମରିଚିକା ପଛରେ ଆପଣ ଧାଇଁ କି ଲାଭ? ଆପଣ ବରଂ ବାପା କାକାଙ୍କୁ ବୁଝାନ୍ତୁ, ସରକାର ଆପଣଙ୍କର ଦାୟିତ୍ୱ ନେବେ, ଆପଣଙ୍କ ପ୍ରତି ସହାନୁଭୂତିଶୀଳ ହେବେ ଏବଂ ଆପଣ ନିଜ ପରିବାର ସହିତ ସ୍ୱଚ୍ଛନ୍ଦରେ ଏଠି ଜୀବନଯାପନ କରନ୍ତୁ। ଯେତେବେଳେ ମିତ୍ରଭାନୁ ସାଏ କଣ କରିବେ ନ କରିବେ ଭାବି ପାରିଲେ ନାହିଁ, ସେତେବେଳେ ଇମ୍ପେ ତାଙ୍କୁ ନେଇ ପହଞ୍ଚିଗଲେ ବ୍ରହ୍ମପୁରା ମନ୍ଦିର। ସମ୍ବଲପୁର ସହର ମଧ୍ୟରେ ବ୍ରହ୍ମପୁରା ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର। ସେଠି ଠାକୁରଙ୍କ ସାମ୍ନାରେ ଏକ କଳା ପଥର ରହିଛି, ବିସ୍ତୀର୍ଣ୍ଣ କଳା ପଥର। ତା ଉପରେ ଛିଡା ହେଇ ଯଦି ଜଣେ ଶପଥ କରେ, ତାହେଲେ ସେ ଶପଥ ନିଶ୍ଚୟ ସେ ପାଳନ କରେ, ମାନେ। ଯଦି ନ ମାନେ, ତାହେଲେ ତାର ନିଶ୍ଚୟ ଅନିଷ୍ଟ ହୁଏ। ଏଇ ଧାରଣା ଲୋକଙ୍କର ସେତେବେଳେ ମଧ୍ୟ ଥିଲା, ଆଜି ମଧ୍ୟ ରହିଛି। ତେଣୁ ଯେତେବେଳେ ଇମ୍ପେ କୂଟନୀତିକ ଚାଲ ପ୍ରୟୋଗ କରି ମିତ୍ରଭାନୁ ସାଏଙ୍କୁ ନେଇ ସେ କଳା ପଥର ଉପରେ ଛିଡା କରାଇ ଶପଥ କରାଇଲେ ଯେ ସେ ଆଉ ସଂଗ୍ରାମ କରିବେ ନାହିଁ ଏବଂ ତାଙ୍କୁ ତତ୍କ୍ଷଣାତ୍ ଗାଁକୁ ପଠେଇଦେଲେ ଏବଂ ତାଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତଦନୁସାରେ ତାଙ୍କୁ ଦୁଇଟି ଗାଁ ଉପହାର ସ୍ୱରୂପ ଦେଲେ ଏବଂ ତାଙ୍କୁ କହିଲେ ଯେ ଆପଣ ପରିବାର ସହିତ ମିଳିମିଶି ଚଳନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅନ୍ୟାନ୍ୟ ଜମିଦାର ମାନଙ୍କୁ, ଯୋଉ ନ୍ୟୁଟ୍ରାଲ ଥିଲେ ଗୌତିଆ, ସେମାନଙ୍କୁ ହତ କରି ଏଭଳି ସଂଗ୍ରାମୀ ମାନଙ୍କ ପାଖରେ ପହଞ୍ଚିବାରେ ଲାଗିଲେ ଏବଂ ସମସ୍ତଙ୍କୁ ବୁଝାସୁଝା କଲେ ଯେ ଏଇ ସବୁ ଏଇ ଯୋଉ ଆନ୍ଦୋଳନ, ଏଇ ସଂଗ୍ରାମ ଜାରି ରଖିବାର କୌଣସି ମୂଲ୍ୟ ନାହିଁ। ସରକାର ଆପଣଙ୍କ ପ୍ରତି ସହାନୁଭୂତିଶୀଳ, ଆପଣ ଏତେ ପରିଶ୍ରମ କରିଛନ୍ତି, ଏ ଅଞ୍ଚଳ ପାଇଁ ପରିଶ୍ରମ କରିଛନ୍ତି, ଆପଣମାନଙ୍କୁ ସରକାର ବୁଝିବେ, ଆପଣଙ୍କ ତତ୍ତ୍ୱ ନେବେ, ଆପଣମାନେ ଘରକୁ ଆସି ନିଜ ପରିବାର ସହିତ ମିଳିତ ହେଇ ଚଳନ୍ତୁ। ଏଇ ଯୋଉ ପ୍ରକ୍ରିୟା ଚାଲିଲା, ଏ ପ୍ରକ୍ରିୟା ଖୁବ ଲମ୍ବା, ପ୍ରାୟ ବର୍ଷେ କାଳ ଚାଲିଲା ଏବଂ କଣ ସବୁ ଘଟିଲା ସେ ସବୁ ବର୍ତ୍ତମାନ କହି ବସିଲେ ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ସେସବୁ କହୁନାହିଁ। କିନ୍ତୁ ଇମ୍ପେଙ୍କ କୂଟନୀତି କାମ ଦେଲା ଏବଂ ବାରମ୍ବାର ଯୋଉ ସେ ଲଗାତାର ପ୍ରୟାସ କଲେ, ତା ଫଳରେ 1862 ମସିହାରେ ଏକ ବୁଝାମଣା ହେଲା। ବୁଝାମଣା ତ ନୁହେଁ, ଶାନ୍ତି ଯୋଉ ସ୍ଥାପିତ ହେଲା ଏବଂ ସମସ୍ତ ଯୋଉ ବିଶିଷ୍ଟ ଥିଲେ ସଂଗ୍ରାମୀ, ସେ ସଂଗ୍ରାମୀ ସବୁ ଆସି ନିଜ ନିଜ ଘରେ ରହି ପରିବାର ସହିତ ମିଳିତ ହେଲେ ଏବଂ ସମ୍ବଲପୁରରେ ଶାନ୍ତି ବିରାଜମାନ କଲା। ଇମ୍ପେ ଏତେ ଆନନ୍ଦିତ ହେଲେ ଯେ ସରକାରଙ୍କୁ କହି ପ୍ରତ୍ୟେକ ଯୋଉ ମୁରବୀ ସ୍ଥାନୀୟ ସଂଗ୍ରାମୀ ଥିଲେ ସମସ୍ତଙ୍କୁ ଅଧିକ ଗାଁ ଗଣ୍ଡା ଦେଲେ। ଯେଭଳି କି ଆମର ପ୍ରତ୍ୟେକ ଜମିଦାର ଅଛନ୍ତି, ଗ୍ୟାସର ଜମିଦାରଙ୍କଠୁ ଆରମ୍ଭ କରି କୁଲାବିରା ଜମିଦାର, ଏଭଳି କି ସମସ୍ତଙ୍କୁ ଅଧିକ ଅଧିକ ଗାଁ ଦିଆଗଲା ଏବଂ ତାର ସୁପରିଚାଳନା ପାଇଁ ସେମାନଙ୍କୁ ଅନୁରୋଧ କରାଗଲା। ତେବେ ଇମ୍ପେଙ୍କ ଆକସ୍ମିକ ମୃତ୍ୟୁ ଘଟିଲା। ସିଏ ଏବଂ ତାଙ୍କ ପତ୍ନୀ ସମ୍ବଲପୁରରେ ଆକସ୍ମିକ ଭାବରେ ଉଭୟଙ୍କର ମୃତ୍ୟୁ ଘଟିବା ପରେ ବ୍ରିଟିଶ ଅଧିକାରୀମାନେ ତାଙ୍କର ରଣନୀତିକୁ ପରିବର୍ତ୍ତନ କଲେ। ଯେଉଁ ବ୍ରିଟିଶ ଅଧିକାରୀମାନେ ସମ୍ବଲପୁର ଏବଂ ରାୟପୁରରେ ଉପସ୍ଥାପିତ ଥିଲେ, ଅବସ୍ଥାପିତ ଥିଲେ, ସେମାନଙ୍କର ଧାରଣା ଥିଲା ଯେ ସରକାର ଏ ଯୋଉ ସୁରେନ୍ଦ୍ର ସାଏ ଏବଂ ତାଙ୍କର ସଂଗ୍ରାମୀଙ୍କ ସାଥୀଙ୍କ ସହିତ ଯୋଉ ବୁଝାମଣା କରିଛନ୍ତି, ଶାନ୍ତି ପ୍ରକ୍ରିୟା କରିଛନ୍ତି, ଗାଁ ଗଣ୍ଡା ଉପହାର ଦେଇଛନ୍ତି, ସମ୍ମାନ ଦେଇଛନ୍ତି, ଏ ବ୍ରିଟିଶ ପାଇଁ ଅତ୍ୟନ୍ତ ଅମର୍ଯ୍ୟାଦାପୂର୍ଣ୍ଣ। ବ୍ରିଟିଶ ପାଇଁ ଏ ଚିନ୍ତାର ବିଷୟ, କାରଣ ଅନେକ ବ୍ରିଟିଶ ଅଧିକାରୀଙ୍କ ମୃତ୍ୟୁର କାରଣ ଯେଉଁମାନେ, ସେମାନେ ଆଜି ସମ୍ମାନ ପୂର୍ବକ ସୁଖ ସ୍ୱାଚ୍ଛନ୍ଦ୍ୟରେ କାଳାତିପାତ କରୁଛନ୍ତି, ସେମାନଙ୍କୁ ତ ଫାଶୀ ହେବା କଥା। ତେଣୁ ଇମ୍ପେଙ୍କ ଆକସ୍ମିକ ପରଲୋକ ସେମାନଙ୍କୁ ସୁଯୋଗ ଆଣିଦେଲା। ସେମାନେ ମିଳିମିଶି ଏକ ଷଡ଼ଯନ୍ତ୍ର କଲେ ଏବଂ ସେଇ ଷଡ଼ଯନ୍ତ୍ରରେ ସରକାରଙ୍କୁ ହୃଦବୋଧ କରାଇଲେ ଯେ ସୁରେନ୍ଦ୍ର ସାଏ ଏବଂ ତାଙ୍କ ସାଥୀମାନେ ଏମାନେ ଯୋଉ ଶାନ୍ତି ବୁଝାମଣାର ଅଭିନୟ କରୁଛନ୍ତି, ପ୍ରକୃତରେ ଏମାନେ ପ୍ରୟାସ ଚଳେଇଛନ୍ତି, ଅସ୍ତ୍ରଶସ୍ତ୍ର ସଂଗ୍ରହ ପ୍ରକ୍ରିୟା ଚଳେଇଛନ୍ତି, ଲୋକ ଜନସମର୍ଥନ ମଧ୍ୟ ଯୋଗାଡ଼ କରୁଛନ୍ତି ଏବଂ କୌଣସି ନା କୌଣସି ଦିନ ଏମାନେ ସମ୍ବଲପୁର ଉପରେ ଅଧିକାର ଆକ୍ରମଣ କରିବେ। ବ୍ରିଟିଶ ସରକାର ଚିନ୍ତିତ ହେଇ ପଡ଼ିଲେ। ବ୍ରିଟିଶ ସରକାର ଦେଖିଲେ ଯେ ସୁଦୀର୍ଘ ବର୍ଷ ପରେ 1862 ମସିହାରେ, ଯୋଉଠି 1827ରୁ 1862 ମସିହା ପର୍ଯ୍ୟନ୍ତ ସଂଗ୍ରାମ ଚାଲିଲା, ଏବଂ 1862ରେ ଯୋଉଠି ଶାନ୍ତି ସ୍ଥାପିତ ହେଲା, ସେଠାରେ ଯଦି ଆମେ ତୁରନ୍ତ କୌଣସି ପଦକ୍ଷେପ ନ ନେବା, ତାହେଲେ ପରିସ୍ଥିତି ବିଗିଡ଼ି ଗଲେ ଆଉ ସମ୍ଭାଳି ହେବ ନାହିଁ। ତେଣୁ 1864 ମସିହା ଫେବୃଆରୀ 28 ତାରିଖରେ, 27 ତାରିଖ ରାତିରେ ସଂଗ୍ରାମୀ ମାନଙ୍କୁ ଏକକାଳୀନ ଗିରଫ କରିବା ପ୍ରକ୍ରିୟା ଚାଲିଲା। ସୈନ୍ୟ ଦଳକୁ ଭାଗ ଭାଗ କରି ବିଭିନ୍ନ ସ୍ଥାନକୁ ପଠାଗଲା ଏବଂ ସମସ୍ତଙ୍କୁ ଏକକାଳୀନ ଗିରଫ କରାଗଲା। ଫେବୃଆରୀ, କ୍ଷମା କରିବେ, ଜାନୁଆରୀ 22 ତାରିଖ ଦିନ, ଜାନୁଆରୀ 22 ତାରିଖ ଦିନ 1864 ମସିହା ଯେଉଁ ଗିରଫ କରାଗଲା, ସକାଳ ପାଇଲା ବେଳକୁ 23 ତାରିଖ ହେଉଛି ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ ଏବଂ ସେଦିନ ଥିଲା ଏ ଅଞ୍ଚଳର ବଡ଼ ପର୍ବ ପୌଷ ପୂର୍ଣ୍ଣିମା। ସେଭଳି ଦିନରେ ସୁରେନ୍ଦ୍ର ସାଏ ଏବଂ ଅନ୍ୟମାନଙ୍କୁ ଗିରଫ କରି ରାୟପୁରକୁ ପଠାଗଲା। ରାୟପୁରରେ ମକଦ୍ଦମା ଚାଲିଲା ଏବଂ ସୁରେନ୍ଦ୍ର ସାଏଙ୍କୁ ସାଥୀମାନଙ୍କୁ ସଜା ହେଲା। କିନ୍ତୁ ଅପର କୋର୍ଟରେ, କମିଶନର କୋର୍ଟରେ ଅପିଲ ହେଲା। କମିଶନର କୋର୍ଟ କହିଲେ, ଯେଉଁ ଚିଠି ଗୁଡ଼ିକ ଦାଖଲ କରାଯାଇଥିଲା ଏବଂ ପ୍ରମାଣିତ କରାଯାଇଥିଲା ଯେ ସୁରେନ୍ଦ୍ର ସାଏ ଏବଂ ସାଥୀମାନେ ପୁନଃ ସଂଗ୍ରାମ ପାଇଁ ଅଭିଯାନ ଚଳାଉଛନ୍ତି ବା ଷଡ଼ଯନ୍ତ୍ର କରୁଛନ୍ତି, ତାର କୌଣସି ପ୍ରମାଣ ମିଳୁନାହିଁ। ଯେଉଁମାନେ ସାକ୍ଷୀ ଦେଲେ, ସେଇ ସାକ୍ଷୀମାନଙ୍କୁ ମଧ୍ୟ ବିଶ୍ୱାସକୁ ନିଆଯାଇ ପାରିବ ନାହିଁ। ତେଣୁ ଏମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଣାଯାଇଥିଲା, ଏଇ ଅଭିଯୋଗରୁ ଏମାନଙ୍କୁ ମୁକ୍ତ କରାଗଲା। କିନ୍ତୁ ବ୍ରିଟିଶ ସରକାର ଏମାନଙ୍କୁ କାରାମୁକ୍ତ କଲେ ନାହିଁ। ଏମାନଙ୍କୁ 1818 ଆକ୍ଟର ଯେଉଁ ରହିଛି, ଡିଟେନସନ ଆକ୍ଟ, ତଦନୁସାରେ ଏମାନଙ୍କୁ ସମସ୍ତଙ୍କୁ ଅଟକବନ୍ଦୀ ଭାବରେ ରଖିଲେ ଏବଂ ସୁରେନ୍ଦ୍ର ସାଏ ତଥା ଅନ୍ୟ ସାଥୀମାନଙ୍କୁ, ତାଙ୍କ ପରିବାର ସଦସ୍ୟ ଏବଂ ଅନ୍ୟ ସାଥୀମାନଙ୍କୁ ପ୍ରଥମେ ନାଗପୁର ଏବଂ ନାଗପୁରରୁ ପୁଣି ବୁରହାନପୁରରେ, ଆଜି ଅଛି ଯୋଉଟା ମଧ୍ୟପ୍ରଦେଶର ବୁରହାନପୁର ଜିଲ୍ଲାରେ, ସେଠି ଅସିରଗଡ଼ ନାମକ ଦୁର୍ଗ ରହିଛି, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ବର୍ଡରରେ ରହିଛି, ସେଇ ଅସିରଗଡ଼ କାରାଗାରକୁ ପଠେଇ ଦିଆଗଲା। ଅସିରଗଡ଼ରେ ଏମାନେ ରହିଲେ 8 ଜଣ ସମ୍ବଲପୁର ବନ୍ଦୀ, ଯୋଉଠାରେ କି 6 ଜଣଙ୍କ ପରଲୋକ ଘଟିଲା, 2 ଜଣ 13 ବର୍ଷର କାରାବରଣ ପରେ ମୁକ୍ତ ହେଲେ। କିନ୍ତୁ ସର୍ତ୍ତ ରହିଲା, ସେମାନେ ସମ୍ବଲପୁର ମଧ୍ୟକୁ କେବେ ପ୍ରବେଶ କରିପାରିବେ ନାହିଁ। ଯୋଉ 6 ଜଣ ମୃତ୍ୟୁବରଣ କଲେ, ସେଥିମଧ୍ୟରୁ ସୁରେନ୍ଦ୍ର ସାଏଙ୍କ ଯଦି କାରାବରଣର ଦିବସ ଆମେ ହିସାବ କରିବା, ତାହେଲେ ଯୋଉ ହଜାରିବାଗ, ସମ୍ବଲପୁର, ରାୟପୁର, ନାଗପୁର ଏବଂ ଅସିରଗଡ଼କୁ ମିଶାଇଲେ ସେ ସର୍ବମୋଟ 37 ବର୍ଷ କାରାବରଣ କରିଥିଲେ। ଏବଂ ସୁରେନ୍ଦ୍ର ସାଏଙ୍କ ଭାଇ ଉଦନ୍ତ ସାଏଙ୍କ ଯଦି କାରାବରଣର ଆମେ ହିସାବ କରିବା, ତାହେଲେ ସେ ସୁରେନ୍ଦ୍ର ସାଏଙ୍କ ସହିତ ସେ କାୟା ସହିତ ଛାୟା ଭଳି, ରାମଙ୍କ ସହିତ ଲକ୍ଷ୍ମଣ ଭଳି ସେ ସଦାବେଳେ ରହିଥିଲେ ହଜାରିବାଗ ଜେଲରେ, ସମ୍ବଲପୁର ଜେଲରେ, ରାୟପୁର ଜେଲରେ ଏବଂ ଅସିରଗଡ଼ ଜେଲରେ। ଏବଂ ସୁରେନ୍ଦ୍ର ସାଏଙ୍କର ଦେହାନ୍ତ ପରେ ଆହୁରି 10 ବର୍ଷ ସେ ଅସିରଗଡ଼ ଜେଲରେ ରହିଲେ। ଅର୍ଥାତ୍ ସର୍ବମୋଟ 47 ବର୍ଷ ସେ କାରାଗାରରେ ରହିବା ପରେ ମୃତ୍ୟୁ ଲଭିଥିଲେ। ଊନବିଂଶ ଶତାବ୍ଦୀରେ ସମଗ୍ର ବିଶ୍ୱରେ ସବୁଠାରୁ ଅଧିକ ସମୟ କାରାବରଣ କରିଥିବା ରାଜନୈତିକ ବନ୍ଦୀ ହେଉଛନ୍ତି ଉଦନ୍ତ ସାଏ। ଏବଂ ତାଙ୍କ ନାମରେ ବ୍ରିଟିଶ ସରକାରଙ୍କ ଯାହା ଲେଟର ଅଫ କରେସ୍ପଣ୍ଡେନ୍ସ ଅଛି, ସବୁଥିରେ ସୁରେନ୍ଦ୍ର ସାଏ, ତାଙ୍କ ଭାଇ ଏବଂ ଯୋଉ ଅସିରଗଡ଼ର ବନ୍ଦୀମାନଙ୍କୁ ପଲିଟିକାଲ ପ୍ରିଜନର ବୋଲି କୁହାଯାଇଛି। ସେମାନଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ପ୍ରମାଣିତ ହେଇନଥିଲା, ସେମାନଙ୍କୁ ଅଟକ ବନ୍ଦୀ ଭାବରେ ରଖାଯାଇଥିଲା। ଏବଂ ଆମେ ଚେଷ୍ଟା କରୁଛୁ ସେଇ ଅସିରଗଡ଼ କାରାଗାରରେ ସୁରେନ୍ଦ୍ର ସାଏଙ୍କ ଏକ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ। ସୁଖକର କଥା ଯେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଏଥିପାଇଁ ଅର୍ଥ ମଧ୍ୟ ମଞ୍ଜୁର କରିସାରିଛନ୍ତି। ଆମେ ସ୍ଥାନ ମଧ୍ୟ ଚୟନ କରିଛୁ। ଖୁବ ଶୀଘ୍ର ସେଠାରେ ସୁରେନ୍ଦ୍ର ସାଏଙ୍କ ଏକ ପ୍ରତିମୂର୍ତ୍ତି ହେବ ଏବଂ ଏହା ହେଲେ ଆମେ ସୁରେନ୍ଦ୍ର ସାଏଙ୍କୁ ଓଡ଼ିଶା ବାହାରକୁ ନେଇପାରିବା। ଏଇ ଯୋଉ ସଂଗ୍ରାମ, ଏ ସଂଗ୍ରାମ ଏତେ କମ ଶବ୍ଦରେ ଦର୍ଶାଇବା ସମ୍ଭବ ନୁହଁ, କାରଣ ଏଇ ସଂଗ୍ରାମରେ ଏଭଳି ଅନେକ ପରିବାର ଅଛନ୍ତି, ଯେଭଳି କି ଖିଣ୍ଡାର ସୁରେନ୍ଦ୍ର ସାଏ ପରିବାର, ଯେଭଳି କି କୁଲାବିରା ଜମିଦାର ପରିବାର, ଯେଭଳି କି ଲଖନପୁର ଜମିଦାର ପରିବାର, ଯେଭଳି କି ଘେସ୍ ଜମିଦାର ପରିବାର ଏବଂ ଅନ୍ୟାନ୍ୟ ଅନେକ ପରିବାର ଅଛନ୍ତି, ଯାହାର କି ତିନି ପୁରୁଷର ସମସ୍ତ ପୁରୁଷ ସଦସ୍ୟ ବଳିଦାନ ଦେଇଛନ୍ତି। ସୁରେନ୍ଦ୍ର ସାଏଙ୍କ ପରିବାରର 8 ଜଣ ସଦସ୍ୟ ଏଇ ସଂଗ୍ରାମରେ ନିଜ ପ୍ରାଣକୁ ଉତ୍ସର୍ଗୀକୃତ କରିଛନ୍ତି। ତେଣୁ ଏଇ ସଂଗ୍ରାମର ଯୋଉ ପୃଷ୍ଠଭୂମିରେ ଅନେକ ଘଟଣା ଘଟି ଅଛି, ଅନେକ ସାହସିକତାର କଥା ରହିଛି, ଅନେକ ବଳିଦାନର କଥା ରହିଛି। ସ୍ୱଳ୍ପ ସମୟ ମଧ୍ୟରେ ସେସବୁ କହିବା ମୋ ପକ୍ଷରେ ସମ୍ଭବ ନୁହେଁ। ଆପଣମାନେ ମଧ୍ୟ ଧୈର୍ଯ୍ୟପୂର୍ବକ ଏତେ ଲମ୍ବା ସମୟ ଶୁଣିପାରିବେ ନାହିଁ। ତଥାପି ଏତେ ସମୟ ଧୈର୍ଯ୍ୟପୂର୍ବକ ମୋତେ ଶୁଣିଥିବାରୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନମସ୍କାର।
ଦୀପକ ଭାଇ, ବହୁତ ଧନ୍ୟବାଦ। ଆମେ ତ ଆହୁରି ଶୁଣିବା ପାଇଁ ପ୍ରସ୍ତୁତ ଥିଲୁ, କିନ୍ତୁ ଆପଣ ଯୋଉ ଆଜି ଯେତିକି କଥା କହିଲେ, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ସୁରେନ୍ଦ୍ର ସାଏଙ୍କ ଭଳି ଜଣେ ବିପ୍ଳବୀଙ୍କ ବିଷୟରେ ଆମେ ମାନେ ଏତେ କମ୍ ଜାଣିଛୁ ଏବଂ ତାଙ୍କ ବିଷୟରେ ସଚରାଚର ବିଶେଷ ଚର୍ଚ୍ଚା ମଧ୍ୟ ପ୍ରାୟ ଶୁଣିବା ପାଇଁ ମିଳେ ନାହିଁ ଯୋଉ ଭାବରେ ମାନେ ଚର୍ଚ୍ଚା ହେବା କଥା। ସିଏ ହୁଅନ୍ତୁ ବା ତାଙ୍କ ଭାଇ ହୁଅନ୍ତୁ ବା ଅନ୍ୟ ଯେତେ ଜଣ ସଂଗ୍ରାମୀଙ୍କ ବିଷୟରେ ଆପଣ କହିଲେ ଏବଂ ଯେତେ ଯେତେ ତଥ୍ୟ ଦେଲେ, ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଆଜି ଯୋଉମାନେ ଆମ ସହିତ ଯୋଗ ଦେଇଛନ୍ତି, ସମସ୍ତେ ଆପଣଙ୍କର ଆଜିର ଯୋଉ ବକ୍ତବ୍ୟକୁ ସେମାନେ ନିଶ୍ଚିତ ଭାବରେ ଉପଭୋଗ କରିଥିବେ ବା ଅନୁପ୍ରାଣିତ ହେଇଥିବେ। ମୁଁ ଅନୁରୋଧ କରିବି ଶୁଭେନ୍ଦ୍ର ମିଶ୍ର ସାର୍ଙ୍କୁ, ସିଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଟା ପରିଚାଳନା କରିବେ। ଶୁଭେନ୍ଦ୍ର ସାର୍।
ଧନ୍ୟବାଦ। ମୁଁ ମଧ୍ୟ ଆଜି ବହୁତ କିଛି ମାନେ ସୁରେନ୍ଦ୍ର ସାଏଙ୍କ ବିଷୟରେ ଜାଣିବାକୁ ପାଇଲି। ଆଗରୁ ଖାଲି ଜଣେ ସଂଗ୍ରାମୀ ବୋଲି ଜାଣିଥିଲି, କିନ୍ତୁ ଏତେ ଡିଟେଲରେ ଜାଣିନଥିଲି। ଯାହା ହଉ, କାହାର ଯଦି କିଛି ପ୍ରଶ୍ନ ଅଛି, ସେ ହ୍ୟାଣ୍ଡ ରେସ୍ କରିବେ, ମୁଁ ଆଉ ଦେଲେ ଅନମ୍ୟୁଟ କରିକି ପଚାରି ପାରିବେ। କିଏ କିଛି ପଚାରିବାକୁ ଚାହୁଁଛନ୍ତି? ହଁ, ମାନସ, ତମେ ଅନମ୍ୟୁଟ କରିକି କୁହ, ପଚାର।
Thank you, ଏତେ ସୁନ୍ଦର ବିଷୟଟି କହିଲେ, ଶୁଣିକି ଖୁସି ଲାଗିଲା ଏବଂ ଦୁଃଖ ବି ଲାଗିଲା, ମାନେ କେତେ କଷ୍ଟରେ ସେ ମାନେ ଏତେ ଷ୍ଟ୍ରଗଲ କରିଥିଲେ ବୋଲିକି। ସାର୍, ମୁଁ ଏହା ପଚାରିବାକୁ ଚାହୁଁଛି କି ସାର୍, ଆପଣ ଯୋଉ କହିଲେ କି ଯୋଉ ମାନେ ସମ୍ବଲପୁର ଗୋଟେ ବଡ ଏମ୍ପାୟାର ଥିଲା, ସେ ଯୋଉ ହୀରାଖଣ୍ଡ ଏମ୍ପାୟାର ବିଷୟରେ ଆପଣ ଯଦି କିଛି କହିପାରିବେ। ମୁଁ ଶୁଣିଛି କି ହୀରାଖଣ୍ଡ ଯୋଉ ଏମ୍ପାୟାର ଥିଲା, ସେ ସମ୍ବଲପୁରଠୁ ଷ୍ଟାର୍ଟ ହେଇଥିଲା ଆଉ ଆଜିର ଯୋଉ ଛତିଶଗଡ଼ ପୁରା ବହୁତ ଭାଗ, ଯେମିତି ସରଗୁଜା, ବସ୍ତର, ରାୟଗଡ଼, ଏସବୁ ଯୋଉ ଛତିଶଗଡ଼ର ଆସୁଥିଲା, ଏସବୁ ହୀରାଖଣ୍ଡ ଏମ୍ପାୟାର ବିଷୟ ଭିତରେ ଥିଲା। ଆପଣ ଟିକେ ସେ ହୀରାଖଣ୍ଡ ଏମ୍ପାୟାର ବିଷୟରେ ଆପଣ ଯଦି କହିପାରିବେ ମାନେ ଭଲ।
ଦେଖନ୍ତୁ, ଏ ହୀରାଖଣ୍ଡ ଏମ୍ପାୟାର ଭିତରେ ଆମର ବୌଦ୍ଧ, ଆଠମଲ୍ଲିକ, ପାଲଲହଡ଼ାଠୁ ଆରମ୍ଭ କରି ଏପଟେ ବଣେଇ ପର୍ଯ୍ୟନ୍ତ ଏବଂ ଯାହା ଆଜି ଆମେ ପଶ୍ଚିମ ଓଡ଼ିଶା କହୁଛୁ, ସମଗ୍ର ଅଞ୍ଚଳ, କେବଳ କଳାହାଣ୍ଡି ନଥିଲା ୟା ଭିତରେ। ଏବଂ ଏହା ବାହାରେ ଯେଉଁ ଛତିଶଗଡ଼ର ରାୟଗଡ଼, ସାରଙ୍ଗଗଡ଼, ଶକ୍ତି, ବିନ୍ଦ୍ରା ନୂଆଗଡ଼, ଫୁଲଝର, ଏସବୁ ରାଜ୍ୟ ଥିଲା। ବସ୍ତର ତ ନଥିଲା ଏବଂ ଏସବୁ ରାଜ୍ୟ ଥିଲା। ଆଉ ସାମ୍ରାଜ୍ୟ ଦ୍ୱାରା ପ୍ରଭାବିତ ହେବା ଅନ୍ୟ ରାଜ୍ୟମାନେ ସ୍ୱାଭାବିକ। ତେଣୁ କରି ଜଗନ୍ନାଥ ସଂସ୍କୃତି ଏବଂ ସମଲେଇ ସଂସ୍କୃତି ସେଇ ଅଞ୍ଚଳକୁ ପରିବ୍ୟାପ୍ତ କରିଛି। ଆପଣ ଜାଣିଥିବେ ଯେ ସାରଙ୍ଗଗଡ଼ ରାଜ ପରିବାରର ଇଷ୍ଟ ଦେବୀ ହେଉଛନ୍ତି ସମଲେଶ୍ୱରୀ, ଶକ୍ତିର ରାଜପରିବାର ଇଷ୍ଟ ଦେବୀ ମଧ୍ୟ ହେଉଛନ୍ତି ସମଲେଶ୍ୱରୀ, ରାୟଗଡ଼ ରାଜାଙ୍କର ଯେଉଁ ରାଜବଂଶର ଇଷ୍ଟ ଦେବୀ ହେଉଛନ୍ତି ସମଲେଶ୍ୱରୀ। ତେଣୁ 18ଟି ରାଜ୍ୟ ସେ ସମ୍ବଲପୁର ଅଧୀନରେ ଥିଲା। ଏବଂ ମୁଁ ଏଥିରେ ଖାଲି ଟିକେ ଯୋଡ଼ି ଦିଏ ଆଉ ଗୋଟେ କଥା ଯେ ଯେତେବେଳେ 1817 ମସିହାରେ ପ୍ରଥମେ ବ୍ରିଟିଶ ଏହାକୁ ସିଧାସଳଖ ଭାବରେ ଏଠି ଗୋଡ଼ ଥାପିଲେ ଏବଂ ଏଠି ପ୍ରଥମ ଗୃହ ନିର୍ମାଣ କଲେ, ତାପରେ ସମ୍ବଲପୁରକୁ ରାଞ୍ଚି ଅଧୀନରେ ସେମାନେ ରଖିଥିଲେ ଏବଂ ପରେ 1862 ମସିହାରେ ଯେତେବେଳେ ସେଣ୍ଟ୍ରାଲ ପ୍ରୋଭିନ୍ସ ଗଠନ ହେଲା, ସେତେବେଳେ ଏହାକୁ ସେଣ୍ଟ୍ରାଲ ପ୍ରୋଭିନ୍ସ ଅଧୀନକୁ ନେଇଗଲେ। 1905ରେ ଯାଇ ଇଏ ଓଡ଼ିଶା ଡିଭିଜନ ଏବଂ ବେଙ୍ଗାଲ ପ୍ରୋଭିନ୍ସକୁ ଆସିଥିଲା। ତେଣୁ ଏସବୁ ଯୋଉ ବିଭିନ୍ନ ସ୍ଥାନ ଏହାର ଯୋଉ ପରିବର୍ତ୍ତନ ଘଟିଥିଲା, ଭୌଗୋଳିକ ପରିବର୍ତ୍ତନ ଯୋଉ ଘଟିଲା, ଯୋଉ ସୀମା ପରିବର୍ତ୍ତନ ଘଟିଲା, ସେଥିପାଇଁ ସୁରେନ୍ଦ୍ର ସାଏଙ୍କ ବିଷୟ ଯେତେ ଚର୍ଚ୍ଚା ହେବା କଥା ସେ ବିଷୟ ସେତେ ଚର୍ଚ୍ଚା ପରିସରକୁ ଆସିପାରି ନାହିଁ। କିନ୍ତୁ ସୁରେନ୍ଦ୍ର ସାଏଙ୍କ ବାବଦରେ ଆମେ ଯଦି ଦେଖିବା ଯେ ନ୍ୟାସନାଲ ଆର୍କାଇଭରେ ଦେଖିବା ଦିଲ୍ଲୀରେ, ତାହେଲେ ଏତେ ଫାଇଲ ଅଛି, ଏତେ ଫାଇଲ ଅଛି ଯେ ଆପଣ ମାସକରେ ମଧ୍ୟ ପଢିପାରିବେ ନାହିଁ। ମୁଁ ବାରମ୍ବାର ବାରମ୍ବାର ସେଟାକୁ ଯାଇ ସେ ଫାଇଲ ଗୁଡ଼ିକୁ ଅଧ୍ୟୟନ କରିଛି ବର୍ଷ ବର୍ଷ ଧରି, କେତେବେଳେ 10 ଦିନ ରହି, କେତେବେଳେ 7 ଦିନ ରହି। ଏବଂ ଆମର ସୌଭାଗ୍ୟ ଯେ ସମ୍ବଲପୁର ଇତିହାସ ସମ୍ପର୍କିତ ଏବଂ ସୁରେନ୍ଦ୍ର ସାଏ ସମ୍ପର୍କିତ 1000ରୁ ଅଧିକ ଫାଇଲ ରହିଛି ସେଠି।
ମାନେ ସାର୍, ପ୍ରଥମତଃ ବହୁତ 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 ଧନ୍ୟବାଦ। ମାନେ କ'ଣ କହିବି, ମାନେ ଯେମିତି ମାନସ ବର୍ତ୍ତମାନ କହୁଥିଲେ, ଶୁଣିକି ବହୁତ ଭଲ ଲାଗିଲା, ବଟ୍ ବହୁତ ଦୁଃଖ, ବହୁତ କଷ୍ଟ ବି ଲାଗିଲା। ମାନେ ଏଇଭଳିଆ ଇତିହାସର ତ କୌଣସି ଆମେ ବିସ୍ମରଣ କରିଦେଉଛେ, ସେଇଟା ହିଁ ଆହୁରି ବଡ଼ ଦୁଃଖ। ମାନେ ଅଧିକାଂଶ ଲୋକଙ୍କୁ ଜଣା ନାହିଁ। ଥ୍ୟାଙ୍କଫୁଲି ଏଇ ନାଁ ଗୁଡ଼ାକ କଲେଜର ନାଁ ହଉ କି ଆଉ କେଉଁ ଜିନିଷ ଯୋଗୁଁ ହଉ, ଯଦି ରହିଯାଇଛି ବୋଲି କେତେ ଜଣଙ୍କର ଯାହା ନାଁ ମନେ ରହୁଛି, ଅଦରୱାଇଜ୍ ତା ପଛର ଯେଉଁ ଡିପ୍ ହିଷ୍ଟ୍ରିଟା କି ତା ଭିତରେ କ'ଣ ଘଟଣା ହେଇଥିଲା, ତାଙ୍କର କେତେ ବଳିଦାନ ଥିଲା ପଛରେ, ଛୋଟ ଛୋଟ ଜିନିଷ କେ କାହାର ସ୍ମୃତିରେ ରହୁନି। ପ୍ରଥମତଃ ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ବର୍ଷ ବର୍ଷର ରିସର୍ଚ୍ଚ ମାନେ ପୁରା କ୍ଲିଅରଲି ଜଣା ପଡ଼ିଯାଉଛି ଆଜି। ଆପଣ ଯେଉଁ ଭଳିଆ ଯେଉଁ ଫ୍ଲୋରେ ଆମମାନଙ୍କୁ କହିଲେ, ଲାଗୁଥିଲା ଏମିତି ଚାଲିଥାଉ, ଆପଣ ଆହୁରି ମାନେ ବହୁତ ଜିନିଷ ଥିଲା ଶୁଣିବାକୁ। ବଟ୍ ଆଚ୍ଛା, ମୋର ଦୁଇ ତିନିଟି କଥା ପଚାରିବାର ଥିଲା ସାର୍। ତ କହୁଥିଲେ ଯେମିତି ବିଭିନ୍ନ ସେଠିକାର ଏପଟେ ଯେମିତି ରାଜା ଫାଜା ଆମର ଏପଟେ ସାଇଡ଼୍ରେ ଓଡ଼ିଶାର ଢେଙ୍କାନାଳ ରାଜା କି ଅଲଗା ରାଜାମାନଙ୍କର ପ୍ରାଧାନ୍ୟଟା ଆମେ ବେଶୀ ଦେଖୁଛେ, କିନ୍ତୁ ସେପଟେ ଜମିଦାରୀ ଆଉ ଜମିଦାରମାନଙ୍କର ଆପଣ ଆଜି ଯେଉଁଟା ବର୍ଣ୍ଣନା କଲେ ସାର୍, ସବୁବେଳେ ମୁଁ ଭାବେ ଆଠମଲ୍ଲିକର ନାଁଟା କିଛି ଗୋଟେ ଥିଲା କି ଆଠ ଜଣ ଜମିଦାରକୁ କି ଆଠ ଜଣଙ୍କୁ ନେଇକିନା, ସେଇଟା ଗୋଟେ ପ୍ରଶ୍ନ ଥିଲା।
ପଚାରନ୍ତୁ।
ଦ୍ୱିତୀୟ ଥିଲା ସାର୍, ଏଇଟା ବହୁତ ମୋର ଏଇଟା ବି ଗୋଟେ ମନରେ ବହୁତ ଦିନରୁ ଅଛି କି ଆମେ ଜାଣିଛେ ପଶ୍ଚିମାଞ୍ଚଳ ଓଡ଼ିଶାର ବଜ୍ରଯାନ ଆଉ ସହଜଯାନର ସେଟା ଥିଲା ନର୍ଚରିଂ ଗ୍ରାଉଣ୍ଡ, ମାନେ କ୍ରେଡଲ୍ ଆଉ ନର୍ଚରିଂ ଗ୍ରାଉଣ୍ଡ ବହୁତ କହିପାରିବେ। ଆଉ ସେପଟର ଲୋକମାନଙ୍କର ତନ୍ତ୍ର ଆଉ ମନ୍ତ୍ର ଆଜିକା ଡେଟ୍ରେ ଆମେ ଏଟାକୁ ଜଷ୍ଟ ସୁପରଷ୍ଟିସନ୍ ଭାବିକି ଯଦି କହିଦେଉଛେ, ସେଇଟା ଆଜିର ରିଆଲିଟି, ବଟ୍ ସେତେବେଳେ ତନ୍ତ୍ର ମନ୍ତ୍ର was equally a part of human life ଲୋକଙ୍କର। ଆଉ ବହୁତ ଜଣ ତନ୍ତ୍ର ମନ୍ତ୍ରରେ ସିଦ୍ଧି ବି ରହୁଥିଲା, ଏସ୍ପେଶାଲି ରୟାଲ ଫ୍ୟାମିଲିଜର ବହୁତ ଲୋକଙ୍କର। ବୁଟିଆ ସର୍ଦ୍ଦାରଙ୍କ ବିଷୟରେ ଥରେ ମୁଁ ଗୋଟେ ପଢ଼ିଥିଲି ସେମିତି, ଆଉ ଗୋଟେ ପାଖାପାଖି ଅଞ୍ଚଳର, ସେ କେମିତି ତନ୍ତ୍ରରେ ଆଡାପ୍ଟ ଥିଲେ ଆଉ ଇଂରେଜମାନଙ୍କୁ କେମିତି ମାତ ଦେଇପାରିଥିଲେ। ତ ସୁରେନ୍ଦ୍ର ସାଏଙ୍କ ଫ୍ୟାମିଲିରେ ଆଉ ତାଙ୍କ ପୂର୍ବଜମାନଙ୍କର ବି କିଛି ସିଦ୍ଧି ଥିଲା କି କିଛି ଥିଲା, ଯାହା ଯୋଗୁଁ ସେମାନେ ଏତେ ବର୍ଷ କାଳ ବି ବ୍ରିଟିଶମାନଙ୍କ ସାଙ୍ଗରେ ଅତି ଏତେ କଷ୍ଟ ପରିସ୍ଥିତି ମଧ୍ୟରେ ବି ସେମାନେ ନିଜକୁ ଠିକ୍ ରଖିକିନା ଲଢ଼ି ପାରୁଥିଲେ? ସେଇଟା ତାଙ୍କ ସାଙ୍ଗରେ କିଛି ଥିଲା କି? ଆଉ ସେତେବେଳେ ପର୍ଯ୍ୟନ୍ତ ତନ୍ତ୍ରମନ୍ତ୍ର ରିଲେଟେଡ୍ ହେରିଟେଜର କିଛି ଆହୁରି ରେମନାଣ୍ଟସ୍ ଥିଲା ନା ପୁରା ଲୋପ ପାଇ ସାରିଥିଲା? ତାପରେ ଏଇଟା ଆଗ ଏଇଟା କହିଦିଅନ୍ତୁ।
ନାଇଁ, ଯେମିତି ତନ୍ତ୍ର ମନ୍ତ୍ର ତ ଏବେ ମଧ୍ୟ ଆପଣ ଯଦି କୁଆଁରୀ ପାଟଣା ଯୋଉ କୁହାଯାଉଛି ଏବଂ ଗାଙ୍ଗପୁର ଏବଂ ସୁବର୍ଣ୍ଣପୁର, ଏ ତିନୋଟି ଅଞ୍ଚଳରେ ଏବେ ମଧ୍ୟ ବହୁ ସ୍ଥାନରେ ରହିଛି। ଏବଂ ଆମେ ଯୋଉ ଦେଖୁଛୁ କଳାସୀ ଯାତ୍ରା, ଏ କଳାସୀ ଯାତ୍ରା ବର୍ତ୍ତମାନର ରୂପ, କିନ୍ତୁ ଏଥିରେ ମଧ୍ୟ ତନ୍ତ୍ର ସାଧନା ଏବଂ ତନ୍ତ୍ର ମନ୍ତ୍ରର ପୂର୍ଣ୍ଣ ସନ୍ନିବେଶ ଇଏ ହେଇକିରି ରହିଛି। ତେଣୁ ସତ କଥା, ବର୍ତ୍ତମାନ ସେଭଳି ଆଉ ସାଧନା କରିବା ଲୋକ ନାହାନ୍ତି, ସେଭଳି ସାଧନା ପାଇଁ ବାତାବରଣ ନାହିଁ। ତେଣୁ ନିଶ୍ଚିତ ଭାବରେ ତାର କ୍ଷୟପ୍ରାପ୍ତ ହେଇଛି, କିନ୍ତୁ ଏହାର ଇତିହାସ ରହିଛି ଏବଂ ଅନେକ ଘଟଣାକୁ ସହିତ ସେଇ ତନ୍ତ୍ର ମନ୍ତ୍ର ସାଧନାକୁ ଯୋଡ଼ା ଯାଇପାରେ। ଏବଂ ଦ୍ୱିତୀୟ କଥା ହେଲା, ଯୋଉ ରାଜବଂଶ କଥା କହୁଛନ୍ତି, ଆମର ପାଟଣା ରାଜବଂଶ ଏବଂ ପାଟଣା ରାଜବଂଶରୁ ଗୋଟିଏ ଅଂଶ ଆସି ସେମାନେ ସମ୍ବଲପୁର ରାଜବଂଶ ସୃଷ୍ଟି କଲେ। ପୁଣି ସମ୍ବଲପୁର ରାଜବଂଶର ଗୋଟେ ଅଂଶ ଯାଇ ସୁବର୍ଣ୍ଣପୁରର ରାଜବଂଶ ସୃଷ୍ଟି କଲେ। ଖଡ଼ିଆଲ ରାଜବଂଶ ମଧ୍ୟ। ଏସବୁ ହେଉଛନ୍ତି ପରସ୍ପର ସମ୍ପର୍କିତ। ଯେଭଳି କି ସମ୍ବଲପୁରରେ ଯୋଉ ପୁନଃ ସ୍ଥାପନ କଲେ ବଳରାମ ଦେବ, ଏବଂ ବଳରାମ ଦେବଙ୍କ ପରେ ପରେ ପୁଣି ଅନ୍ୟାନ୍ୟ ରାଜା ହେଲେ, ବଳଭଦ୍ର ଦେବ ହେଲେ ଏବଂ ବଳିୟାର ସିଂ। ବଳିୟାର ସିଂ ହେଉଛନ୍ତି ସବୁଠାରୁ ପରାକ୍ରମୀ ରାଜା ଥିଲେ, ଯାହାଙ୍କ ଅଧୀନରେ ପ୍ରକୃତରେ 18ଟି ରାଜ୍ୟ ଯୋଉ ସମ୍ବଲପୁର ଅଧୀନକୁ ଆସିଲା। ସେ ଅତ୍ୟନ୍ତ ପରାକ୍ରମୀ ଥିଲେ, ବିଭିନ୍ନ ରାଜ୍ୟ ଜୟ କରିଥିଲେ ଏବଂ ତାଙ୍କ ପରବର୍ତ୍ତୀ ରାଜାମାନେ ମଧ୍ୟ ସେଭଳି ଶକ୍ତିଶାଳୀ ଥିବାରୁ ସେଇ ପ୍ରକ୍ରିୟାଟି ଚାଲୁ ବା ଜାରି ରହିଲା, ସମ୍ବଲପୁର ଆଧିପତ୍ୟ ଜାରି ରହିଲା। କିନ୍ତୁ ପ୍ରତ୍ୟେକ ଆରମ୍ଭର ଶେଷ ଥାଏ ଏବଂ ଅଜିତ ସିଂ ମହାରାଜ ଯିଏକି ଦୀର୍ଘ ବର୍ଷ ଧରି ଶାସନ କଲେ ଏବଂ ସେ ମଧ୍ୟ ଜଣେ ସଫଳ ଯୋଉ କୂଟନୀତିଜ୍ଞ ଥିଲେ, ରାଜନ ଥିଲେ, ସେ ସୁଚାରୁ ରୂପେ ରାଜ୍ୟ ଶାସନ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସୁଦୀର୍ଘ ବର୍ଷ ଶାସନ କଲା ପରେ ତାଙ୍କର ଆଉ ରାଜକାର୍ଯ୍ୟରେ ମନ ରହିଲା ନାହିଁ। ସେ ଭଗବତ ରାସ୍ତାକୁ ବେଶୀ ମାଡ଼ିଗଲେ ଏବଂ ପୂଜା ପାର୍ବଣ ଏସବୁ, ଯୋଉ ପୁରାଣ ଶୁଣିବା, ଏସବୁରେ ସେ ଲିପ୍ତ ରହିଲେ। ମନ୍ଦିର ନିର୍ମାଣ କରେଇଲେ ଏବଂ ଦେବାନଙ୍କୁ ଯୋଉ ପୂର୍ଣ୍ଣ କ୍ଷମତା ଦେଇଦେଲେ, ସେଟା ସମ୍ବଲପୁର ପାଇଁ କାଳ ହେଲା। ଦେବାନ ରାଜାଙ୍କୁ ନ ପଚାରି ମରହଟ୍ଟାଙ୍କର ଯୋଉ ତୋପ ଯାଉଥିଲା, କଟକରୁ ସେମାନେ ରତନପୁରକୁ ନଉଥିଲେ ନଦୀ ପଥରେ, ସେଇ ତୋପ ଗୁଡ଼ିକୁ ବୁଡେଇ ଦେଲେ। ସେ ଯୋଉ ପଟୁଆରେ ତୋପ ଯାଉଥିଲା ତାକୁ ବୁଡେଇ ଦେଲେ ଏବଂ ତାକୁ ପରେ ଉଦ୍ଧାର କରି ସମ୍ବଲପୁର ଦୁର୍ଗ ଉପରେ ତାକୁ ସବୁ ସଜେଇ ଦେଲେ। ଏଇ କଥାଟି ଅଛପା ରହିଲା ନାହିଁ, ମରହଟ୍ଟା ଜାଣିଲେ। ଫଳରେ ଶତ୍ରୁତା ଆରମ୍ଭ ହେଲା ଏବଂ ସମ୍ବଲପୁରରେ ଗୃହଯୁଦ୍ଧ ମଧ୍ୟ ହେଲା ଦେବାନଙ୍କ ମଧ୍ୟରେ। ଗୋଟେ ଦେବାନକୁ ଅପସାରଣ କରିବା ପାଇଁ ରାଜାଙ୍କୁ ଏକ ଆତତାୟୀ ନିଯୁକ୍ତ କରିବାକୁ ପଡିଲା। ସେ ଆତତାୟୀ ଯେତେବେଳେ ଦେବାନଙ୍କ ହତ୍ୟା କଲା, ସିଏ ପୁଣି ନିଜେ ଦେବାନ ହେଲା। ଏଇ ଯୋଉ ଆକାଉଣ୍ଟଟି ଆପଣ ଯୋଉ ଆସିଥିଲେ ଥୋମାସ ମୋଟ ସମ୍ବଲପୁର ହୀରାଖଣି ପରିଦର୍ଶନ ପାଇଁ, ତାଙ୍କର ଆକାଉଣ୍ଟରେ ଏଇ ବିଷୟ ପ୍ରାଞ୍ଜଳ ଭାବରେ ଲେଖା ହେଇଛି, ବିସ୍ତୃତ ଭାବରେ ଲେଖା ହେଇଛି। ସେ ଏଭଳି ସମୟରେ ସମ୍ବଲପୁରକୁ ଆସିଛନ୍ତି ଯେତେବେଳେ ସମ୍ବଲପୁର ପୁରା ଡିବାକଲ, ସମ୍ବଲପୁରର ପରିସ୍ଥିତି ସବୁଠାରୁ ଖରାପ, ସେଇ ପରିସ୍ଥିତିରେ ସେ ଆସିଛନ୍ତି। ତେଣୁକରି ତାଙ୍କର ଗସ୍ତ ମଧ୍ୟ ସଫଳ ହେଲା ନାହିଁ।
ମୁଁ ସେଇଥିପାଇଁ ଆପଣଙ୍କୁ ସେ ଟକ୍ ପୂର୍ବରୁ ସେଇଟା ଆପଣଙ୍କୁ ପଚାରୁଥିଲି, ମାନେ ସେଇ ଯୋଉ ସମୟର କିଏ ଥିଲେ। ସାର୍, ଆଉ ଯୋଡ଼ିଏ ଜିନିଷ ପଚାରିବି। ତା ଭିତରୁ ଗୋଟେ ଗିଲବର୍ଟଙ୍କର ଯୋଉ ପେଣ୍ଟିଂ କଲେକ୍ସନ୍ସ ଗୁଡ଼ାକ ଅଛି ବ୍ରିଟିଶ ମ୍ୟୁଜିୟମର, ଯୋଉ ଗିଲବର୍ଟ ପେଣ୍ଟିଂସ୍ କୁହାଯାଏ କମ୍ପାନୀ ପେଣ୍ଟିଂ ସମୟର, ତା ଦେହରେ ସବୁ ଗୁଡ଼ାକ ତ ଚିହ୍ନା ଚିହ୍ନା ହେଇଯାଉଛି ଯେ କୋଉଟା କୋଉ ମନ୍ଦିର କି କୋଉଟା କୋଉ ପ୍ୟାଲେସ୍ ଆଉ ଫୋର୍ଟ ସବୁ ଜିନିଷ। ଗୋଟେ ପେଣ୍ଟିଂ ଅଛି ଯୋଉ ଗୋଟେ ମନ୍ଦିରର ସାର୍, ସେଇ ମନ୍ଦିରଟା କ'ଣ ବର୍ତ୍ତମାନ ୱାନ୍ ଅଫ୍ those temples ଯୋଉଟାକ କି ସବମର୍ଜଡ ଇନସାଇଡ୍ ଦ ରିଜର୍ଭର, ମାନେ ମହାନଦୀ ଅଣ୍ଡରରେ ଯୋଉଟା ଅଛି? ସମଲେଇଙ୍କର ଗୋଟେ ଟେମ୍ପଲର ଅଛି ପିକ୍ଚର, ଆଉ ଗୋଟେ ଯୋଉ ଟେମ୍ପଲଟା ଯୋଉଟା ଗୋଟେ ଚକ୍ର କି କ'ଣ ଅଛି।
ନାଇଁ, ସେ ଦିଟା ଟେମ୍ପଲର ସେ ପାର୍ଟ ଅଛି। ଗୋଟେ ହଉଛି ସମଲେଶ୍ୱରୀ ମନ୍ଦିର, ଅନ୍ୟଟି ହଉଛି ବ୍ରହ୍ମପୁରା ମନ୍ଦିର।
ବ୍ରହ୍ମପୁରା, ଆଚ୍ଛା, କାରଣ ସେ
ବ୍ରହ୍ମପୁରା ମନ୍ଦିର
ଲେଖା ହେଇଛି।
ଏବେ ମଧ୍ୟ ଅଛି, ପୁରା ହାର୍ଟ ଅଫ the ଟାଉନରେ ଅଛି ବ୍ରହ୍ମପୁରା ମନ୍ଦିର।
ବ୍ରହ୍ମପୁରା
ଜଗନ୍ନାଥ ମନ୍ଦିର ସେଟା। ଏବଂ ସେ ମନ୍ଦିର ଅଛି ଏବଂ ଯୋଉ
ଆପଣ ପାଣି ପିଇ ଦିଅନ୍ତୁ ଆଗ ସାର୍, ସରି।
ଯୋଉ ପ୍ୟାଲେସ ଗୁଡିକ ଅଛି, ଆପଣ ଦେଖିଥିବେ ଗୋଟେ ଜାଗାରେ ତିନିଟି ପ୍ୟାଲେସ ର ଫଟୋ ଚିତ୍ର ରହିଛି। ସେ କ୍ଲଷ୍ଟର ପ୍ୟାଲେସ ରୁ ଗୋଟିଏ ପ୍ୟାଲେସ ମଧ୍ୟ ଆଜି ଅଛି ମାତ୍ର, ଅନ୍ୟ ଗୁଡିକ ଏବେ ଆଉ ତାର ସତ୍ତା ନାହିଁ।
ଆଚ୍ଛା ଆଚ୍ଛା
ସେ ପ୍ୟାଲେସ ଗୁଡିକ ନାହିଁ। ଆମର ସୌଭାଗ୍ୟର କଥା ଯେ ଗିଲବର୍ଟ ପେଣ୍ଟିଂରେ ଆମେ ଦେଖିପାରୁଛୁ ଏବଂ ନୋଭେରେ ନାମକ ଜଣେ ବ୍ୟକ୍ତି, ସିଏ 1867ରେ, 1867ରେ ଫଟୋଗ୍ରାଫ୍ସ ନେଇଥିଲେ ସେଇ ପ୍ୟାଲେସ ଗୁଡିକର। ତେଣୁ ତାର ଫଟୋ ମଧ୍ୟ ଉପଲବ୍ଧ ଅଛି।
ସେଇଟା ମୁଁ ଦେଖିନି ସାର୍।
ଯଦିଓ ସେ ପ୍ୟାଲେସ ଗୁଡିକ ଏବେ ନାହିଁ।
ସାର୍, ଏଇ ଯୋଉ ବ୍ରହ୍ମପୁରା ମନ୍ଦିର କହିଲେ, ସେଇଟା କଣ ଏବେ ବି ସମ୍ବଲପୁରରେ ଅଛି?
ସମ୍ବଲପୁର ସହର ଭିତରେ ଝାଡୁଆପଡାରେ ଅଛି।
ଆଚ୍ଛା।
ପ୍ରମିନେଣ୍ଟ ଟେମ୍ପଲ ସେଇଟା। ଏବେ ମଧ୍ୟ ଆପଣ ଯିବେ, ଦେଖିବେ, ମନ୍ଦିରରେ ଅନ୍ତରାଳ ଗୋଟେ ଅଛି। ଅନ୍ତରାଳ ପରେ ଦେଖିବେ ବିରାଟ ପଥର ରହିଛି, ଶାଲିଗ୍ରାମ ଚଟ୍ଟାଣରେ ଅଛି।
ଚଟାଣ।
ଚକ୍ର ଥିଲା, ସେ ଯୋଉ ପେଣ୍ଟିଂ ର ଉପରେ ଚକ୍ର ଥିଲା, ତେଣୁ ନିଶ୍ଚୟ ବିଷ୍ଣୁ ରିଲେଟେଡ ଟେମ୍ପଲ।
ବିଷ୍ଣୁ ମନ୍ଦିର, ହଁ।
ଲାଷ୍ଟ ଗୋଟେ କଥା।
କହିଲେ ଶାଳିଗ୍ରାମ।
ହଁ।
ଆଉ ଗୋଟେ କଥା ଥିଲା ସାର୍ କହିବାର, ପଚାରିବାର କି ମୋ ନିଜର ଗୋଟେ ଛୋଟ ରିକ୍ୱେଷ୍ଟ। ଆପଣ ଯୋଉ ଭଳିଆ ଅତି ସୁନ୍ଦର ଆଜି ବର୍ଣ୍ଣନାଟା ଦେଲେ, ଯେମିତି ସେମାନେ ଯୋଉ ଟାଇପ୍ର ତାଙ୍କର ଯୁଦ୍ଧ କୌଶଳ କି ଯୁଦ୍ଧର ଯୋଉ ରଣନୀତିଟା କରିଥିଲେ ଆଣ୍ଡ ଅଲ୍ that, ସେ ଯୋଉ ଆପଣ ଯୋଉ ବର୍ଣ୍ଣନା ଦେଲେ ଆଉ ଯୋଉ ଯୋଉ ଟାଇପ୍ର ଜାଗାରେ, ମାନେ ଗୋଟେ ଜାଗାରେ ଫୋର୍ଟ, ପୁଣି ପାଖରେ ଆଉ ଗୋଟେ ଜାଗାରେ ଫୋର୍ଟ, ମାନେ ଫୋର୍ଟିଫିକେସନ୍ କରିକି ଟ୍ରେଞ୍ଚ ବନେଇକି ସେ ଯୋଉ ଆପଣ ଯୋଉ ପୁରା ଦେଲେ, ତା ଛଡ଼ା ମାନେ ଆପଣ କହିଲା ବେଳେ ଏତେ ଭିଜୁଆଲି ଡିସ୍କ୍ରାଇବ୍ କରୁଥିଲେ, ମାନେ ମୁଣ୍ଡରେ ଗୋଟେ ଚିତ୍ର ଭଳିଆ ଆସୁଥିଲା। ତ ସେଇ ଜିନିଷଟାକୁ ଫ୍ୟୁଚର ମାନେ ପିଲାମାନେ ବେଶୀ, ମାନେ ମୋତେ ଲାଗେ ମୁଁ ଯେମିତି ଭିଜୁଆଲି ଭାବେ କି ମାନେ ଭିଜୁଆଲି ବୁଝିପାରେ, ବହୁତ ଲୋକମାନେ ଖାଲି ବହି ପଢ଼ିଲେ ଯେତିକି ନାହିଁ, ଭିଜୁଆଲି ଦେଖିଲେ ଆହୁରି ବୁଝିପାରନ୍ତି। For further future generation sir, ଆପଣ ଯେଉଁ କହୁଥିଲେ ଯେମିତି ବିଭିନ୍ନ ମେନ୍ କନେକ୍ଟିଭିଟି ଯେଉଁ କମର୍ସିଆଲ ଆଉ ମାନେ ଆମର ଯେଉଁ ସଡ଼କ ପଥ ଗୁଡ଼ାକ ଥିଲା, ତାକୁ କରିବା ଆଣ୍ଡ ଯୋଉ ଯୋଉ ମେନ୍ ମେନ୍ ଜାଗାରେ ସେ ଯୋଉ ତାଙ୍କର ନୀତିଟା, ମାନେ ଗୋଟେ ଜାଗାରେ ଖାଲି ନ କରିକି ପାଖାପାଖି ପାଖାପାଖି ରିଇନଫୋର୍ସ କରିବା ପାଇଁ କି ଗୋଟେ ସ୍କାଟର୍ଡ ସ୍କାଫୋଲ୍ଡିଂ ଭଳିଆ ଇଏ କରିବା ପାଇଁ, ତାର ସାର୍ କିଛି ଗୋଟେ ଯଦି ପ୍ରୋଜେକ୍ଟ କି ସମଥିଙ୍ଗ କିଛି ଗୋଟେ ହେଇପାରନ୍ତା, ତାର ଗୋଟେ ଡକ୍ୟୁମେଣ୍ଟେସନ୍ ଅଡ଼ିଓ ଭିଜୁଆଲ ହେଇପାରନ୍ତା, I think ସେଇଟା ବେଶୀ ଇମ୍ପାକ୍ଟଫୁଲ୍ ହୁଅନ୍ତା ଲୋକମାନଙ୍କ ମୁଣ୍ଡରେ ମନେ ରଖିବା ପାଇଁ ଆଉ ବୁଝିପାରିବା ପାଇଁ।
ଚାରିଟା ରାସ୍ତା
ସାର୍, ତା ପାଇଁ କିଛି
ପ୍ରକୃତରେ ନାଇଁ, ଏଇଟା ବହୁତ ଭଲ କଥା ଆପଣ କହିଛନ୍ତି। ପ୍ରକୃତରେ ମୁଁ ଯେତେ ଦୁର୍ଗର ନାଁ ନେଲି, ଏଥିରୁ ଅଧିକାଂଶ ଦୁର୍ଗ ମୁଁ ଆରୋହଣ କରିଛି ଏବଂ ଚଢିବା ଏତେ କଷ୍ଟ, ଆମେ ତ ଆଉ ପର୍ବତାରୋହୀ ନୋହୁଁ, ତେବେ ସ୍ଥାନୀୟ ଲୋକଙ୍କର ସହାୟତା କ୍ରମେ ଯୋଉମାନଙ୍କର ପୂର୍ବପୁରୁଷ କେବେ ସୁରେନ୍ଦ୍ର ସାଏଙ୍କ ପାଇଁ ଏବଂ ତାଙ୍କ ସୈନ୍ୟଙ୍କ ପାଇଁ ପୋଟରର କାମ କରୁଥିଲେ, ସେଇ ବଂଶଧର ମାନଙ୍କୁ ନେଇ ସେ ସବୁ ଜାଗାକୁ ମୁଁ ଯାଇଛି ଏବଂ ମୁଁ ଭାବୁଛି ଯେ ପ୍ରକୃତ ତାର ଫଟୋଗ୍ରାଫି ମଧ୍ୟ ନୁହେଁ, ତାର ଯଦି ଚିତ୍ରାଙ୍କନ କରାଯାଆନ୍ତା ସେତେବେଳର ଯୋଉ ସ୍ୱରୂପକୁ ନେଇ, ତାହେଲେ ନିଶ୍ଚିତ ଭାବରେ ଅତ୍ୟନ୍ତ ଉପାଦେୟ ହେଇପାରନ୍ତା। ମୁଁ ଆପଣଙ୍କୁ ଆଉ କଥା ଛଳରେ ଆଉ ଗୋଟେ ସୂଚନା ଦେଇଦିଏ ଯେ ମୁଁ ଯୋଉ କହୁଥିଲି ଯେ ପ୍ରତ୍ୟେକ ଦୁର୍ଗ ପାଖରେ ଯୋଉ ଚାରି ପାଞ୍ଚଟି ପରିବାରକୁ ଥଇଥାନ କରାଯାଉଥିଲା, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେଭଳି ଦୁର୍ଗ ଯୋଉ ରହିଛି ଏବେ ମଧ୍ୟ ସେଇ ନିକାଞ୍ଚନ ଜାଗାରେ ଏବେ ମଧ୍ୟ ସେଇ ଚାରି ପାଞ୍ଚଟି ପରିବାରର ବଂଶଧର ରହୁଛନ୍ତି କେତୋଟି ସ୍ଥାନରେ। ଏବଂ ଗୋଟିଏ ସ୍ଥାନକୁ ମୁଁ ଯାଇଥିଲି, ସେଠି ଉପରୁ ତଳକୁ ଚାଲି ଆସିଛନ୍ତି ସେମାନେ, କିନ୍ତୁ ତଳେ ରହୁଛନ୍ତି, ପ୍ରାୟ ଗାଁ ଠାରୁ 5-6 କିଲୋମିଟର ଦୂରରେ ଏକାନ୍ତରେ ବାସ କରୁଛନ୍ତି ସେଇ ପରିବାର ଏବଂ ଏବେ ମଧ୍ୟ ଅଛନ୍ତି। ଯେଭଳି କି ଡେବ୍ରିଗଡ଼ରେ 2018 ପର୍ଯ୍ୟନ୍ତ ସେମାନଙ୍କର ବଂଶଧର ରହୁଥିଲେ ଏବଂ ସରକାର ସେମାନଙ୍କ ପାଇଁ ନାନା ଯୋଜନା, ଏଇ ବାଲବାଡ଼ି ଯୋଜନା କରିଥିଲେ, ସୋଲାର ଲାଇଟ୍ ଯୋଜନା କରିଥିଲେ, କିନ୍ତୁ ସେମାନେ ଆଉ ରହିପାରିଲେ ନାହିଁ ଉପରେ, କାରଣ ଚାଷବାସ ହେଇପାରିବ ନାହିଁ ଉପରେ, ବନ୍ୟଜନ୍ତୁ ସେମାନଙ୍କ ଚାଷ ନଷ୍ଟ କରିଦେଲେ, ତେଣୁ ସେମାନଙ୍କୁ ତଳକୁ ଆଣି ଥଇଥାନ କରାଯାଇଛି। କିନ୍ତୁ ଆମେ ସେମାନଙ୍କୁ ବଂଶଧର ମାନଙ୍କୁ ଦେଖିବାର ସୌଭାଗ୍ୟ ପାଇଛୁ ଏବଂ ଏତେ ଦିନ ଧରି ରହୁଛନ୍ତି। ତେଣୁ ଏଇ ସବୁ ଯୋଉ ବିଭିନ୍ନ ସ୍ଥାନ ପରିକ୍ରମା କରିଛି ଏବଂ ତାର ସ୍ଥିତି ଦେଖିଛି, କିଛି ଫଟୋଗ୍ରାଫ ମଧ୍ୟ ଆଣିଛି ବିଭିନ୍ନ ସ୍ଥାନର, ଏବଂ ଯୋଉ ପରିବାର ଗୁଡ଼ିକ ତାଙ୍କ ସହିତ ଲଢ଼େଇ କରିଥିଲେ ସେ ପରିବାରର ବଂଶଧର ମାନଙ୍କ ସହିତ ମୁଁ ଗଭୀର ଭାବରେ ଜଡ଼ିତ ହେଇକରି ମିଶିଛି ସେମାନଙ୍କ ସାଙ୍ଗରେ। ତେଣୁ ଆପଣଙ୍କର ଗୋଟେ ପ୍ରସ୍ତାବ ଅତ୍ୟନ୍ତ ଉତ୍ତମ ପ୍ରସ୍ତାବ, ସେଥିପାଇଁ ମୁଁ ଆପଣଙ୍କୁ ନମସ୍କାର ଜଣାଉଛି ଯେ ସେ ତାର ଯଦି ଇଲୁଷ୍ଟ୍ରେସନ୍ସ କରାଯାଇ ପାରନ୍ତା ସେ ଯୋଉ ପର୍ବତ ଶିଖର ଗୁଡ଼ିକର, ତାହେଲେ ଅତ୍ୟନ୍ତ ସେ ଉପାଦେୟ ହବ। କାରଣ ଉପରକୁ ଚଢି ଆପଣ ଉପରେ ଯେତେ ମେମୋରିଆଲ ତିଆରି କଲେ ମଧ୍ୟ ଲୋକେ ଉପରକୁ ଚଢି ପାରିବେ ନାହିଁ। କାରଣ ଆମେ ଗୋଟିଏ ପର୍ବତକୁ ଚଢିବା ଆରମ୍ଭ କରିଥିଲୁ ସକାଳ 9ଟାରୁ, ଫେରିଲା ବେଳକୁ ଆମକୁ 5ଟା ବାଜିଲା, ଅପରାହ୍ନ 5ଟା। ଏତେ କଷ୍ଟକର ସେଟା।
ଯିବା ଆସିବା ରାସ୍ତା ନଥିବ ଏତେ।
କିଛି ନାହିଁ ଆଜ୍ଞା, ମୋ ସାଙ୍ଗରେ ଯୋଉମାନେ ଯାଉଥିଲେ ଜମିଦାର ପରିବାର ସଦସ୍ୟ, ସେମାନେ ଅଧାରେ ରହିଗଲେ, ଆପଣ ଯାଆନ୍ତୁ ଆମେ ଅଛୁ, ଅପେକ୍ଷା କରୁଛୁ। ଶିକ୍ଷକ ମାନେ 2 ଜଣ ଯାଉଥିଲେ, ସେମାନେ ବି ରହିଗଲେ। ତେଣୁ ମୋର ବି ଆଉ ଉପରକୁ ଯିବାର ଅବସ୍ଥାରେ ମୁଁ ନଥିଲି, କିନ୍ତୁ ଭାବିଲି ଯେ ମୁଁ ଯଦି ଫେରିଯିବି ଆଉ ଥରେ କେବେ ଆଟେମ୍ପ୍ଟ ନେଇପାରିବି ନାହିଁ। ସେମାନଙ୍କର ଯେହେତୁ ମୋର ସହଯୋଗୀ ଥିଲେ, କିନ୍ତୁ ମୋର ଇନଷ୍ଟିଙ୍କ୍ଟ ଥିଲା ତେଣୁ ସେ ଲୋକଙ୍କ ସହିତ ମିଶି ମୁଁ ବସି ବସି, ରହି ରହି, ପାଣି ପିଇ ପିଇ ଚଢିଗଲି ଉପରକୁ।
ଦୀପକ ଭାଇ, ଆପଣ ଯୋଉ ଫଟୋ କଥା କହୁଥିଲେ, କାଇଣ୍ଡଲି କେତେଟା ଫଟୋ ସେୟାର କରିବେ, ଆମେ ଟକ୍ରେ ଇନକ୍ଲୁଡ କରିବା। ମାନେ ଏଇ ଯୋଉ ୟୁଟ୍ୟୁବ ଅପଲୋଡ ହବ, ସେଥିରେ କିଛି ଡକୁମେଣ୍ଟ ଆଉ ଫଟୋ ଆପଣ ସେୟାର କଲେ ମୁଁ ସେଟାକୁ ଏ ଭିଡିଓରେ ଅପଲୋଡ କରିଦେବି।
ନିଶ୍ଚୟ, ନିଶ୍ଚୟ।
ଏଇଭଳି ଏଇଟା ହେଲା ସୁରେନ୍ଦ୍ର ସାଏଙ୍କର ସମୟର ଡକ୍ୟୁମେଣ୍ଟେସନ ଆଉ ମାନେ ଭିଜୁଆଲ, ଗୋଟେ ଭିଜୁଆଲ ଜିନିଷ ତିଆରି କରିବାର। ସେମ୍ ଜିନିଷ ସାର୍ ଯଦି ପ୍ୟାରାଲାଲି କି ତାପରେ ଆପଣମାନେ କରିପାରନ୍ତି, ମାନେ ସମ୍ବଲପୁର ଖାଲି ନାହିଁ, ମାନେ ସେଇ ଏଣ୍ଟାୟାର ଏରିଆର ଗୋଟେ ଇଲଷ୍ଟ୍ରିୟସ୍ ଯୋଉ ଟାଇମ୍ସ, ଏସ୍ପେଶାଲି ଟ୍ରେଡ୍ ଆଉ କମର୍ସ ରିଲେଟେଡ୍, ମାନେ ଓଡ଼ିଶାର ମେରିଟାଇମ୍ ହିଷ୍ଟ୍ରି ସାଙ୍ଗରେ ମହାନଦୀ ଭ୍ୟାଲିର ଆଉ ମହାନଦୀ ରିଭରିନ୍ ଟ୍ରାନ୍ସପୋର୍ଟର ବି ଇକ୍ୱାଲି ହେଇଥିଲା। ବିନକା, ସୋନପୁର, ସମ୍ବଲପୁର, କଳାହାଣ୍ଡି ପଟର ଜାଗା, ମାନେ ସବୁ ଏ ସବୁର ଯୋଉ ଗୋଟେ ଇଲଷ୍ଟ୍ରିୟସ୍ ହିଷ୍ଟ୍ରି ଅଛି, ତା ସାଙ୍ଗରେ ବୌଦ୍ଧ ଆଉ
ମୁଁ କହୁଛି ରାଜିମ, ସୌରୀନାରାୟଣ, ପୁଣି ପଦ୍ମପୁର, ଚନ୍ଦ୍ରପୁର, ପଦ୍ମପୁର, ସମ୍ବଲପୁର। ଏଇଟା ହଉଛି ରୁଟ ଥିଲା ଏବଂ ଆମେ ଦେଖୁଛୁ ଯୋଉ ଦକ୍ଷିଣ ମଧ୍ୟ ଭାରତ, ତାର ସମସ୍ତ ଉତ୍ପାଦନ ଏଇ ନଦୀ ପଥରେ ଆସୁଥିଲା ଏବଂ ସମ୍ବଲପୁର ଅଞ୍ଚଳର, ସୋନପୁର ଅଞ୍ଚଳର ଉତ୍ପାଦନ ମିଶି ପୁଣି ସିଏ ଯାଉଥିଲା ଆମର ଓଡ଼ିଶାର ବନ୍ଦରରୁ ଯୋଉ ବୋଇତରେ ଯାଉଥିଲା।
ଆଜ୍ଞା ସାର୍।
ସେଠିକାର ଉତ୍ପାଦନ, ଏଠିକାର ଉତ୍ପାଦନ।
ବିନକା ଏରିଆଟା ବି ଗୋଟେ ବହୁତ ବଡ ଟ୍ରେଡିଂ ସେଣ୍ଟର ଥିଲା ନା ବିନକା କି?
ଟ୍ରେଡିଂ ସେଣ୍ଟର ଥିଲା।
ହଁ, ମାନେ
ସେଟା ପ୍ରାଚୀନ ନାମ ତାର ହଉଛି ବିନିତାଶ୍ୱପୁର।
ଆଜ୍ଞା, ମାନେ ବେଷ୍ଟ ହେଲା ଓଡ଼ିଶାର ଲୋକେସନଟା କ'ଣ ଉତ୍ତର ପଥ ଆଉ ଦକ୍ଷିଣ ପଥର ମଝାମଝି ଯୋଉ ଗୋଟେ କନଫ୍ଲୁଏନ୍ସରେ ଅଛି, ସେଟା ଏଣ୍ଟାୟାର ଭାରତବର୍ଷକୁ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥକୁ ମାନେ କନେକ୍ଟ କଲା ଭଳିଆ। ସାର୍, ଏଇସବୁ ଜିନିଷ ଆପଣମାନେ ଆଗକୁ I Hope କରନ୍ତୁ। ଆହୁରି କେତେ ଜିନିଷ ଅଛି, ଆମେ ଅତୁଲ ସାର୍ଙ୍କର ଟକ୍ରୁ ବି ଶୁଣିଥିଲୁ, ଆର୍କିଓଲୋଜିକାଲ ଏକ୍ସକାଭେସନ୍ସ ହେଉଛି, ବହୁତ ରିଚ୍ ହେରିଟେଜ୍ ଅଛି, ଯୋଉଟାକ କି କେବଳ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଖାଲି ସେତିକି ଜାଣିପାରୁଛନ୍ତି। ଆମମାନଙ୍କର ଇଚ୍ଛା କଳିଙ୍ଗ ଇତିହାସରୁ କି ଆହୁରି ଅଧିକ ଲୋକ ଡେପ୍ଥରେ ନ ଜାଣନ୍ତୁ ପଛେ, ଆଟଲିଷ୍ଟ ଜାଣନ୍ତୁ। ତାପରେ ତାଙ୍କ ଭିତରୁ କେତେ ଜଣ ଇନଡେପ୍ଥ ଖୋଜିବେ, ପଢ଼ିବେ, ଜାଣିବେ, ମାନେ ସେଇଟା ପରବର୍ତ୍ତୀ ଡ୍ରିମ୍। ତେଣୁ ପ୍ରଥମ ଡ୍ରିମ୍ଟା ଆଟଲିଷ୍ଟ ବେଶୀ ଲୋକଙ୍କ ପାଖରେ ପହଞ୍ଚୁ। ସାର୍, ବହୁତ ଧନ୍ୟବାଦ ଆଜିର ଟକ୍ ପାଇଁ।
ପ୍ରକୃତ ଦେଖନ୍ତୁ ମ୍ୟାଡମ, ଦେଖନ୍ତୁ, ଖର୍ଲିଗଡ଼ ଏବଂ ଅନ୍ୟାନ୍ୟ ଗୁଡ଼ାଏ ଦୁର୍ଗ ଅଛି, ଯୋଉଟା ଯଦି ଉତ୍ଖନନ କରାଯିବ ତାହେଲେ ଓଡ଼ିଶାର ଇତିହାସର ଆହୁରି ସମୃଦ୍ଧ ହବ।
ଦୀପକ ଭାଇ, ଆପଣ ମୁଁ ଭାବୁଛି ଏଇଟା ଇଣ୍ଟାକ୍ଟ ଗୋଟେ ପ୍ୟାସନ ପ୍ରୋଜେକ୍ଟ ହିସାବରେ ନିଅନ୍ତୁ। ଯାହା ଆମ ପ୍ରୀତା ମ୍ୟାଡାମ କହିଲେ, ଆପଣ ସେଟାକୁ ଗୋଟେ ଇଣ୍ଟାକ୍ଟର ଗୋଟେ ପ୍ରୋଗ୍ରାମ ହିସାବରେ ନିଅନ୍ତୁ।
ଇନଫ୍ୟାକ୍ଟ ଆଉ ଗୋଟେ ସରି
ନା, ତାକୁ ଗୋଟେ ଫିଲ୍ମ ବନେଇବା ପାଇଁ ଜଣେ ଫିଲ୍ମଗ୍ରାଫର ଦରକାର ତାକୁ।
ଶୁଭେନ୍ଦ୍ର ସାର୍, ଗୋଟେ ସାର୍, ଆହୁରି ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଥିଲା ମଠ ଆଉ ତାଙ୍କ ପରବର୍ତ୍ତୀ, ଏସ୍ପେଶାଲି ମଠଙ୍କର ଆକାଉଣ୍ଟରେ ଗୋଟେ ବଡ଼ ସାପ ବିଷୟରେ, ଯାହାକୁ ପୂଜା କରାଯାଉଥିଲା। ସେ ଗୋଟେ ଗୁମ୍ଫାରେ ରହୁଥିଲା, ବହୁତ ମାନେ ବିରାଟ ବଡ଼, ମାନେ ଅତି ବିଶାଳକାୟ ସର୍ପ, ଯାହାର ଏମାନେ ଲୋକ କଥା ତାଙ୍କୁ ନେଇକିନା ଦଉଥିଲେ ତାଙ୍କ ପାଇଁ ଜିନିଷ ବାହାରେ। ସେ ବର୍ଷକରେ ଥରେ ନା କେତେବେଳେ ଗୋଟେ ସାର୍ ଥିଲା ନା ତାର, ଦୀପକ ସାର୍?
ହଁ, ମଝି ମଝିରେ ଦଉଥିଲେ, ତାକୁ ନିୟମିତ ବ୍ୟବଧାନରେ ଦିଆଯାଉଥିଲା। ତାର କେତେ ବ୍ୟବଧାନ ତ
ମାନେ ସେଇଟା ସେଇ ନାଗବଂଶୀ ଆଉ ସେଠିକାର ଇଣ୍ଡିଜିନିୟସ୍ ଲୋକାଲ ପପୁଲେସନର ଗୋଟେ ଅଗେନ୍ ହିଷ୍ଟ୍ରିର ପାର୍ଟ ହେଇଥିବ ନିଶ୍ଚୟ। ତେଣୁ ଆଜିକା ଡେଟ୍ରେ ସବୁ ରୋମାଞ୍ଚ।
ନିଶ୍ଚୟ। ଏଇଟା ହଉଛି ବୌଦ୍ଧରେ ଅଛି, ଯୋଉ ନାୟକ ଗୁମ୍ଫା କୁହାଯାଉଛି, ସେଇଟା ତାଙ୍କୁ ଜଗନ୍ନାଥଙ୍କ ସହିତ ରିଲେଟେଡ କରୁଛନ୍ତି ସେମାନେ। ପ୍ରକୃତରେ ସେଇଟା ହଉଛି ସେଇ ନାୟକ ଗୁମ୍ଫା, ବୌଦ୍ଧରେ ଅଛି।
ତା ନାଁ କଣ ସାର୍? ନାୟକ ଗୁମ୍ଫା?
ନାୟକ ଗୁମ୍ଫା। ସେ ସାପକୁ ମଧ୍ୟ କୁହାଯାଉଥିଲା ନାୟକ ବଂଶ, ନାୟକ ବଂଶ ସାପ, ଅର୍ଥାତ୍ ନାୟକ ବଂଶର ସାପ।
ଆଚ୍ଛା, କାହିଁକିନା ସେ ଇଂରେଜ ମାନଙ୍କର ଡେସ୍କ୍ରିପସନରେ ସେ ତାଙ୍କ ପଏଣ୍ଟ ଅଫ ଭ୍ୟୁରୁ ଦେଇଛନ୍ତି ସେ ଡେସ୍କ୍ରିପସନଟା।
ସେତେବେଳେ କୁହାଯାଉଥିଲା। ଦେଇଛନ୍ତି। ନାଇଁ, କିନ୍ତୁ ଗୋଟେ ବ୍ରିଟିଶ ଇଏରେ ବର୍ଣ୍ଣନାରେ ସେ ଲେଖିଛନ୍ତି ନାୟକ ବଂଶ ସାପ ବୋଲି।
ଆଚ୍ଛା, thank you sir, thank you, ବହୁତ ଧନ୍ୟବାଦ।
Thank you.
Sir, ଆମକୁ
ଆମେ ଯାହା ବି ପଢିଛେ, ସେଇଟା ହଉଛି ବହିରେ 2-3 ପେଜ ର ଚାପ୍ଟର ଗୋଟେ ଷ୍ଟୋରି।
ଆଜ୍ଞା।
ହଁ, ଆକ୍ଚୁଆଲି ଏଇ ସମ୍ବଲପୁରରେ ଯେତେ ସୁରେନ୍ଦ୍ର ସାଏଙ୍କୁ ଯେତେ ସାହାଯ୍ୟ କରିଛନ୍ତି ଯୋଉ ଜମିଦାର ମାନେ ହେଲେ, ତ ସମସ୍ତଙ୍କର କିଛି ନା କିଛି ହିଷ୍ଟ୍ରି ଅଛି, ନାଇଁ କି ସାର୍?
ନିଶ୍ଚୟ, ସମସ୍ତଙ୍କର ସେଇ ବଳିଦାନର ଇତିହାସ ରହିଛି ଏବଂ ସମସ୍ତେ ଚାହୁଁଥିଲେ ଯେ ସମ୍ବଲପୁରରେ ଦେଶୀୟ ଶାସନ ବ୍ୟବସ୍ଥା ପୁଣି ହଉ, ସୁରେନ୍ଦ୍ର ସାଏ ରାଜା ହୁଅନ୍ତୁ, ସମସ୍ତେ ଚାହୁଁଥିଲେ। ତେଣୁ ସେମାନେ ଏ ଜମିଦାରୀର ସୁଖ ସ୍ୱାଚ୍ଛନ୍ଦ୍ୟ ଛାଡି ସେମାନେ ବଣ ଜଙ୍ଗଲରେ ବୁଲି ଏତେ ଏତେ ବର୍ଷ ସବୁ ସଂଗ୍ରାମ କଲେ। ନହେଲେ ସୁରେନ୍ଦ୍ର ସାଏଙ୍କୁ ରାଜା ହେବାର ଥିଲା, ସେମାନଙ୍କୁ କଣ ହେବାର ଥିଲା? ସେମାନେ ସବୁ ସୁରେନ୍ଦ୍ର ସାଏଙ୍କୁ ରାଜା କରିବା ପାଇଁ ଦେଶୀୟ ଶାସନ ବ୍ୟବସ୍ଥାକୁ ତାର ପୁଣି ଇଏ କରିବା ପାଇଁ ସେମାନେ ସବୁ ସଂଗ୍ରାମ କରିଥିଲେ।
ସାର୍, ମୁଁ ଯାହା ଜାଣିଛି ସାର୍, ଆକ୍ଚୁଆଲି ସୁରେନ୍ଦ୍ର ସାଏଙ୍କୁ ଯୋଉ କେତେ ଗୁଡ଼ିଏ ଜମିଦାର ତାଙ୍କୁ ସାହାଯ୍ୟ କରିଥିଲେ, ସେଥିରୁ ମୁଖ୍ୟ ନାଁ ସେ ଯୋଉ ଘେଁସ ଜମିଦାର ମାଧବ ସିଂ। ତ ସାର୍, ତାଙ୍କର ମୁଁ ଯାହା ଜାଣିବାରେ ତାଙ୍କର ଯୋଉ ଚାରୋଟି ପୁତ୍ର ଓ ନିଜେ ଓ ତାଙ୍କର ଯୋଉ ଜ୍ୱାଇଁ ଥିଲେ, ଜ୍ୱାଇଁଙ୍କ ବିଷୟରେ ତ ଜାଣିନି ସାର୍, କିନ୍ତୁ ତାଙ୍କର ସମସ୍ତେ ସେଇ ଇଂରେଜ ମାନଙ୍କ ସହିତ ଲଢି ଲଢି ଶହୀଦ ଥିଲେ ବୋଲି ତାହା କୁହାଯାଏ।
ସତ କଥା, ସେଇ କଥା ମୁଁ କହୁଥିଲି। ତେବେ ଲୋକେ କେବଳ ଘେଁସ ବାବଦରେ ଜାଣିଛନ୍ତି। ମୁଁ କହିବି ଯେ ଖିଣ୍ଡା ଯୋଉ ସୁରେନ୍ଦ୍ର ସାଏଙ୍କ ନିଜ ପରିବାର, ସେଠୁ 8 ଜଣ ବଳିଦାନ ଦେଇଛନ୍ତି। ଏବଂ ଯୋଉ କୁଲାବୀରା ଜମିଦାରଙ୍କର ରହିଛି, କୁଲାବୀରା ଜମିଦାରଙ୍କର 3 ଜଣ ଫାଶୀ ପାଇଛନ୍ତି, 2 ଜଣ ଯୁଦ୍ଧରେ ନିହତ ହେଇଛନ୍ତି। ସେଭଳି ଲଖନପୁର ଜମିଦାର ପରିବାରର ଜଣେ ଯୁଦ୍ଧରେ ମରିଛନ୍ତି, 2 ଜଣ ଅସିରଗଡ଼ରେ ଆଜୀବନ ଯୋଉ ଅଟକବନ୍ଦୀ ଭାବରେ ରହି ସେଠି ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ଗୋଟେ ଯୋଡ଼େ ପରିବାରର କଥା ରେ ଏହାକୁ ସୀମିତ ରଖିପାରିବା ନାହିଁ। ଏଥିରେ ଅନେକ ପରିବାରର ଅଛନ୍ତି, ଯୋଉ ପରିବାରର ସମସ୍ତ ପୁରୁଷ ସଦସ୍ୟ ସେମାନେ ବଳିଦାନ ଦେଇଛନ୍ତି। ଘେଁସ ମଧ୍ୟ ସେଥିରେ ଅନ୍ୟତମ, ଖିଣ୍ଡା ଅନ୍ୟତମ, କୁଲାବୀରା ଅନ୍ୟତମ, ପାହାଡ଼ସିଗୁଡ଼ା ମଧ୍ୟ ରହିଛି, ଅନ୍ୟାନ୍ୟ ଜମିଦାର ପରିବାର ମଧ୍ୟ ରହିଛି, ସାଧାରଣ ଲୋକ ମଧ୍ୟ ରହିଛନ୍ତି। କେବଳ ଜମିଦାର ନୁହନ୍ତି, ସାଧାରଣ ଲୋକ ମଧ୍ୟ ନିଜର ପ୍ରାଣର ଉତ୍ସର୍ଗୀକୃତ କରିଛନ୍ତି। ଏବଂ ଏଇ ଆନ୍ଦୋଳନର ଆଉ ଗୋଟେ ବିଶେଷତ୍ୱ ହଉଛି ଯେ ଆପଣ ଦେଖନ୍ତୁ, 1857 ମସିହା 58 ମସିହା ବେଳକୁ ସେତେବେଳେ ବ୍ରାହ୍ମଣ ଏ ଯୋଉ ଗଣ୍ଡ, ଗଣ୍ଡା, ବିଞ୍ଝାଲ ଏସବୁ କାନ୍ଧକୁ କାନ୍ଧ ମିଶେଇ ଏକାଠି ହେଇ ସଂଗ୍ରାମ କରିଛନ୍ତି। ଇଏ ହଉଛି ଆଉ ଏକ ବିଶେଷତ୍ୱ, ଆଉ ଏକ ବଡ କଥା।
ସାର୍, ମୁଁ ଆକ୍ଚୁଆଲି ଏଇ ୱେଷ୍ଟର୍ଣ୍ଣ ଓଡ଼ିଶାର ସାର୍, ବରଗଡ଼ ଡିଷ୍ଟ୍ରିକ୍ଟର କହୁଥିଲି ସାର୍।
ଆଜ୍ଞା।
ସାର୍, ମୁଁ ଗୋଟେ ଜିନିଷ ଦେଖିଲେ ଗୋଟେ ଦୁଃଖର ବିଷୟ ଲାଗେ କି ଆମ ଏ ସେଟରେ ଯେତେ ବି ଶହୀଦ ଅଛନ୍ତି, ଇଂରେଜ ମାନଙ୍କ ସହିତ ସଂଗ୍ରାମ କରିଛନ୍ତି, ତ ତାଙ୍କର ଯୋଉ ଭୂମି ଆଡକୁ ଗଲେ ସାର୍, ତାଙ୍କ ବିଷୟରେ ଏମିତି କିଛି ଆମର ସ୍ତମ୍ଭ ନାହିଁ କି କୌଣସି ଏମିତି ଛକରେ ଯେମିତି ଅଦର ନାଁ ଗୁଡାକ ରହେ, ତ କମ ସେ କମ ଆଟଲିଷ୍ଟ ସେହି ନାଁ ରହିଲେ କିମ୍ବା ଆଉ କିଛି ରହିଲେ ଆମେ ଟିକେ ଜାଣିପାରନ୍ତି।
ନାଇଁ, ଏବେ ସେଇ ଯୋଉ କଣ ଅନ୍ଧକାର ଯୁଗ ସମାପ୍ତ ହେଇଛି। ଆମେ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରି ଅନେକ ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ସେମାନଙ୍କ ନିଜ ନିଜ ଜାଗାରେ ସ୍ଥାପନ ହେଲାଣି। କେବଳ ଆମର ରମ୍ପେଲାର ଯିଏ ଅଛନ୍ତି ଲୋକନାଥ ପଣ୍ଡା, ତାଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହେଇନାହିଁ। ଅନ୍ୟଥା ଘେଁସ ଜମିଦାର ପରିବାର ସଦସ୍ୟମାନଙ୍କ ପ୍ରତିମୂର୍ତ୍ତି, ଲଖନପୁର ଜମିଦାର ପରିବାରର ପ୍ରତିମୂର୍ତ୍ତି ଏବଂ ପାହାଡ଼ସିଗୁଡ଼ା ଜମିଦାରଙ୍କ ପ୍ରତିମୂର୍ତ୍ତି, ଯୁଯମୁରା ଜମିଦାରଙ୍କର ପ୍ରତିମୂର୍ତ୍ତି, ଏଭଳି ଭାବରେ ବିଭିନ୍ନ ପ୍ରତିମୂର୍ତ୍ତି ଆମେ ସ୍ଥାପନ କରିସାରିଛୁ ଅନ୍ୟାନ୍ୟ ସ୍ଥାନରେ ଏବଂ ସ୍ତମ୍ଭ ଗୁଡ଼ିକ ମଧ୍ୟ ନିର୍ମାଣ ଚାଲିଛି। କୁଦୋପାଲିରେ ଯେଉଁଠି ଶହୀଦ ସ୍ମାରକୀ ନିର୍ମିତ ହେଇଛି ଏବଂ ଏହାକୁ ଭବ୍ୟ ଆକାର ଦେବା ପାଇଁ ଜେଜେ ସ୍କୁଲ ଅଫ ଆର୍ଟର 2 ଜଣ ଅଧ୍ୟାପକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେମାନେ ଆସି ଏଠାକାର ପରିସ୍ଥିତି ଦେଖିକି ଯାଇଛନ୍ତି ଏବଂ ସେମାନେ ଏକ ପ୍ଲାନ୍ ଦଉଛନ୍ତି, ଏଷ୍ଟିମେଟ ପ୍ଲାନ୍ ଦେବେ ଏବଂ ତଦନୁସାରେ ଏକ ଭବ୍ୟ ସ୍ମାରକୀ ନିର୍ମିତ ହେବ। ମୁଁ ଯେମିତି କହିଲି, ଅସିରଗଡ଼ରେ ସୁରେନ୍ଦ୍ର ସାଏଙ୍କ ଷ୍ଟାଚୁ ବା ପ୍ରତିମୂର୍ତ୍ତି ସ୍ଥାପିତ ହେବ। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଏକ ଯୋଉ କଣ ଏକ ବାତାବରଣ ସୃଷ୍ଟି କରି ସରକାରଙ୍କୁ ବାଧ୍ୟ କରୁଛୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ବାଧ୍ୟ କରୁଛୁ ଯେ ସେମାନେ ଆମର ଯୋଉ ବଳିଦାନୀ ଥିଲେ ସେମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କାମକୁ ଆଗେଇ ନିଅନ୍ତୁ।
ଅନ୍ୟାନ୍ୟ କାମ ମଧ୍ୟ ରହିଛି। ଆମେ ବିଭିନ୍ନ ସ୍ଥାନରେ ଯେଉଁ ଶହୀଦ ସ୍ମାରକୀ ମଧ୍ୟ ତିଆରି କରୁଛୁ।
ହେମଚନ୍ଦ୍ର ବାବୁ, ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହୁଁଛି। ଇତିହାସ ସେ ପର୍ଯ୍ୟନ୍ତ ବିସ୍ମୃତି ଆଡ଼କୁ ଯିବ ନାହିଁ ଯେପର୍ଯ୍ୟନ୍ତ କହିବା ପାଇଁ ଦୀପକ ଭାଇଙ୍କ ଭଳି କଥାକାର ଥିବେ ଆଉ ଶୁଣିବା ପାଇଁ ହେମଚନ୍ଦ୍ର ସାହୁ ବା ମାନସଙ୍କ ଭଳି ଭବିଷ୍ୟତର ପିଢ଼ିର ଯୁବକମାନେ ଥିବେ। ଇତିହାସ କେବେ ବି ବିସ୍ମୃତିର ଅତଳ ଗର୍ଭକୁ ଯିବ ନାହିଁ ଏବଂ ତାକୁ ପ୍ରସ୍ତୁତ କରିବା ପାଇଁ କଳିଙ୍ଗ ଇତିହାସର ଉଦ୍ୟମ ଯେପର୍ଯ୍ୟନ୍ତ ଥିବ, ଇତିହାସ କେବେ ବି ବିସ୍ମୃତ ଆଡ଼କୁ ଯିବ ନାହିଁ। ତେଣୁ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଥିଲା। ଯଦି ଆଉ କାହାର କିଛି ମନ୍ତବ୍ୟ ଦେବାର ଅଛି ବା ପ୍ରଶ୍ନ କରିବାର ଅଛି କୁହନ୍ତୁ, ତାହେଲେ ଆଜି ଆମେ କାର୍ଯ୍ୟକ୍ରମକୁ ଶେଷ କରିବା।
ସଞ୍ଜୟ ଭାଇଙ୍କର ଅଡିଓ ଅନ୍ ଦେଖୁଛି।
ସଞ୍ଜୟ।
ଅଡିଓ ଅନ୍ ଅଛି କିନ୍ତୁ।
ସଞ୍ଜୟ, ଶୁଣୁଛ?
ନୀଲ।
ହଁ ସଞ୍ଜୟ, ଶୁଣିପାରୁଛୁ, କୁହ। ସଞ୍ଜୟ ଶୁଣିପାରୁଛି?
ସୁନୀଲ।
ହଁ, ଶୁଣିପାରୁଛି ସଞ୍ଜୟ, କୁହ।
ଦୀପକ ଭାଇଙ୍କ ପ୍ରଶ୍ନ, ଜଗବନ୍ଧୁ ପଟ୍ଟନାୟକଙ୍କ ସ୍ମୃତି ରକ୍ଷା ପାଇଁ କଣ କିଛି ହେଇଛି ପଦକ୍ଷେପ?
ଜଗବନ୍ଧୁ ପଟ୍ଟନାୟକ ପ୍ରକୃତରେ ଜଣେ କଣ କହିବି, ସେ ଅପହୃତ ନାୟକ। ସେଟା ମୁଁ ମଧ୍ୟ କହିଲେ ବୋଧେ ଭୁଲ ହେବ ନାହିଁ। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ଜଗବନ୍ଧୁ ପଟ୍ଟନାୟକ ପ୍ରକୃତରେ କିଏ, ତାକୁ ନେଇ ମଧ୍ୟ ଅନେକ ସନ୍ଦେହ ରହିଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମୁଁ ଯାଇଥିଲି ସେ ଅଞ୍ଚଳକୁ ଏବଂ ଚକ୍ରଧରପୁରକୁ। ସେଠି ଗୋଟେ ସାହୁ ପରିବାର ଅଛନ୍ତି, ଯିଏକି ତାଙ୍କର ଦାୟାଦ ବୋଲି ଦାବି କରୁଛନ୍ତି ଏବଂ ଦୁଃଖର ବିଷୟ ଯେ ତାଙ୍କ ଘରୁ ବୀର ମାଟି ଯାଉଛି, ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯାଉଛି। କିନ୍ତୁ ପ୍ରକୃତରେ ଜଗବନ୍ଧୁ ପଟ୍ଟନାୟକ କହୁଛନ୍ତି ସମ୍ବଲପୁର ନିବାସୀ, ଯୋଉ ଆମର ରହିଥିଲେ ଓଡ଼ିଆ ଭାଷା ଆନ୍ଦୋଳନର ପଞ୍ଚସଖା ସମ୍ବଲପୁରର, ସେଠିରେ ତାଙ୍କର ଉତ୍ତର ଦାୟାଦ ତାର ନେତୃତ୍ୱ ନେଇଥିଲେ ଏବଂ ବଂଶଧର ଆଜି ମଧ୍ୟ ଅଛନ୍ତି। ତାଙ୍କର ଜଣେ ବଂଶଧର କଟକରେ ଅଛନ୍ତି, ଯାହାଙ୍କ ବାପା ଜଣେ ବିମାନ ଚାଳକ ଥିଲେ। ପ୍ଲେନ କ୍ରେସରେ ତାଙ୍କର ପରଲୋକ ଘଟିଥିଲା। ଏବଂ ଜଗବନ୍ଧୁ ପଟ୍ଟନାୟକଙ୍କର ଯୋଉ ଆଇଡେଣ୍ଟିଟି, ଜଗବନ୍ଧୁ ପଟ୍ଟନାୟକଙ୍କ ଫାଶୀ ଦିଆଯିବା ପରେ ତାଙ୍କ ପୁତ୍ରଙ୍କୁ ଯୋଉ ଗାଁ ଦିଆଯାଇଥିଲା, ସେ ବାବଦରେ ଆମେ ମଧ୍ୟ କାଗଜପତ୍ର ସବୁ ସଂଗ୍ରହ କରିଛୁ ଏବଂ ଅନ୍ୟାନ୍ୟ ଦସ୍ତାବିଜ ମାଧ୍ୟମରେ ଆମେ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛୁ ଯେ ଜଗବନ୍ଧୁ ପଟ୍ଟନାୟକଙ୍କ କୌଣସି ଉତ୍ତର ପୁରୁଷ କୌଣସି ସାହୁ ନୁହନ୍ତି। ଜଗବନ୍ଧୁ ପଟ୍ଟନାୟକଙ୍କର ଦାୟାଦ ହେଉଛନ୍ତି ପଟ୍ଟନାୟକ ପରିବାର ଏବଂ ସେମାନେ ସମ୍ବଲପୁର, କଟକ ଏବଂ ବିଭିନ୍ନ ସ୍ଥାନରେ ବାସ କରୁଛନ୍ତି। ଇଏ ଆମର ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଯେ ଏଇ ଯୋଉ ଲିଗାସି ବା ଏଇ ଯୋଉ ବଂଶକୁ ଯୋଉ ଅପହରଣ କରାଯାଇଛି, ତାକୁ କିଭଳି ଅଟକେଇବା ଏବଂ ଜଗବନ୍ଧୁ ପଟ୍ଟନାୟକଙ୍କ ସମ୍ପର୍କରେ ଆମେ ରାଜ୍ୟବାସୀଙ୍କୁ ଜଣେଇବା, ରାଜ୍ୟ ବାହାରେ ଲୋକଙ୍କୁ ଜଣେଇବା ଏବଂ ତାଙ୍କର ମଧ୍ୟ ଆମେ ସମ୍ମାନ ରକ୍ଷା କରିବା, ସ୍ମୃତି ରକ୍ଷା କରିବା। ସେ ଦିଗରେ ମୁଁ ମୋର ସ୍ୱଳ୍ପ ଯୋଉ ରହିଛି ସକ୍ଷମତା ବା ସେ ଅନୁସାରେ ମୁଁ କାର୍ଯ୍ୟ କରିଛି। ତାଙ୍କ ଉପରେ ଏକ ପୁସ୍ତକ ରଚନା କରିଛି ଏବଂ ଏସବୁ ବିଷୟ ପ୍ରଚାର ମଧ୍ୟ କରିଛି ଯେ କିଭଳି ଅପହରଣ କରାଯାଇଛି ଏବଂ ଏଇ ବାବଦରେ ଅଧିକ ସଚେତନତା ଆବଶ୍ୟକ।
ସଞ୍ଜୟ, ଦୀପକ ଭାଇ ସଞ୍ଜୟକୁ ଜାଣିଛନ୍ତି ତ? ସଞ୍ଜୟ ବରାଳ।
ସୁନୀଲ।
ଆଜ୍ଞା।
Over to you, over to you.
Okay. Sanjay Baral ହେଉଛନ୍ତି ଆମ କଳିଙ୍ଗ ଇତିହାସର ପ୍ରତିଷ୍ଠାତା ସଦସ୍ୟ ପ୍ଲସ୍ ପୁରୀ ଇଣ୍ଟାକ୍ର କୋ କନଭେନର।
ଆଜ୍ଞା।
ଆଜ୍ଞା। ତେବେ ଯଦି ଅନ୍ୟ କାହାର କୌଣସି ପ୍ରଶ୍ନ ବା ମନ୍ତବ୍ୟ ନଥାଏ, ତାହେଲେ ଆଜିର କାର୍ଯ୍ୟକ୍ରମଟିକୁ ଆମେ ଶେଷ ପର୍ଯ୍ୟାୟକୁ ନେବା।
ସୁନୀଲ ବାବୁ।
ହଁ, ନମସ୍କାର, ନମସ୍କାର, ନମସ୍କାର ମୌସୁମୀ।
ସୁନୀଲ ବାବୁ ନମସ୍କାର। ମୁଁ ଜାଣିଛି ମୁଁ ବହୁତ ଦିନ ପରେ ଆସିଲି, କିନ୍ତୁ ମୁଁ ଏଇ ଯୋଉ ଆପଣଙ୍କର ରେକର୍ଡିଂ ଶୁଣେ ଆଉ ଆଜିର ପ୍ରୋଗ୍ରାମ ବହୁତ ଭଲ ଥିଲା। ମୁଁ ଆଜି ବି ଆମର ଟିକେ ଏଇ ସମୟଟା ମୋର ଉଠିବା ଟିକେ ଲେଟ୍ ହୁଏ, ତେଣୁ ଅସୁବିଧା ହେଇଥିଲା।
ବଟ୍ ମୁଁ ଶୁଣିଦେବି। ଆଉ ଆପଣ ବହୁତ ବଢ଼ିଆ କରି କହିଲେ ଦୀପକ ବାବୁ। ଯାହା ସୁନୀଲ ବାବୁ କହିଲେ କି ଏମିତି କହିବା ଲୋକ ଆଉ ଶୁଣିବା ଲୋକ ଅନ୍ୟମାନଙ୍କ ଭଳିଆ, ଆଉ ଯୋଉ ସୁନୀଲ ବାବୁ ଯୋଉ ମହାନ କାମ କରୁଛନ୍ତି, ଆଉ ଆମ ପ୍ରୀତା ଆମର ଫିଲାଡେଲଫିଆର, I am so proud of her କି ଯାହା ହଉ ସିଏ ବି ଏମିତି ଗୋଟେ ଭଲ କାମରେ ଯୋଡି ହେଇକିରି ସବୁ କାମ କରୁଛି, ସେଥିପାଇଁ ମୁଁ ଖାଲି ଧନ୍ୟବାଦ ଦେବାକୁ।
ସୁନୀଲ ବାବୁ ନୁହେଁ। ଆଉ ଆପଣ ଭୁଲିଗଲେ, ଆପଣଙ୍କ ପୁତ୍ରଙ୍କୁ ଭୁଲିଗଲେ, ବୁଟୁଙ୍କୁ।
ନାଇଁ, ପୁତୁରା ଯୋଗୁ ଆସି ଏଠି ପଶିଲି ମୁଁ।
ଭାଇ, ଆପଣଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦଉଛି। ବହୁତ ଜୀବନ୍ତ ଭାବରେ ଆଜି ଆପଣ ବର୍ଣ୍ଣନା କଲେ ଏବଂ ବହୁତ ଅଜଣା ତଥ୍ୟ ଆମକୁ ଦେଲେ। ରହିଲା ତାହେଲେ, ନମସ୍କାର।
ଆପଣଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର।
History will never be dead till someone is willing to tell and someone is willing to listen.